ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଆଜି ଆମେ ଡିସ୍କସନ କରିବା ପ୍ରୋନାଉନ ଉପରେ। ନିୟରଲି ଆପଣଙ୍କର ଆଜି 50ଟା କ୍ୱେଶ୍ଚନ ଡିସ୍କସନ କରିବି, ଆଉ ଗୋଟେ କ୍ଲାସରେ 50ଟା କ୍ୱେଶ୍ଚନ ଡିସ୍କସନ କରିକି ଟୋଟାଲ ଆମେ 100ଟା କ୍ୱେଶ୍ଚନ ସାରିଦେବା। ଅଲରେଡି ଆମେ ପ୍ରୋନାଉନ ଉପରେ ଥିଓରି କ୍ଲାସ ସାରି ଦେଇଥିଲି। ଆଶା କରୁଛି ସମସ୍ତେ ସେ ଭିଡ଼ିଓ ଦେଖିକି ନିଜର ଥିଓରି କନସେପ୍ଟ ଆପଣ ଶେଷ କରିଦେଇଥିବେ। କ୍ଲାସ ନମ୍ବର 15 ରହୁଛି। ଅଲରେଡି ମୁଁ 14ଟା କ୍ଲାସ ସାରିଛି। ଯାକି ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ଇଂଲିଶ ଆଉ କମ୍ପ୍ୟୁଟର ପ୍ରାୟତଃ ମୁଁ କଭର କରି କରି ଚାଲିଛି। ସମସ୍ତେ ସବୁତକ ଭିଡ଼ିଓକୁ ଦେଖିକି ନିଜର କନଫିଡେନ୍ସକୁ ବୁଷ୍ଟ ଅପ୍ କରି ଚାଲିଥିବେ। ମନେ ରଖିବେ, ମୁଁ ଯଦି 100ଟା କରୁଛି, ଆପଣଙ୍କ ସାମ୍ନାରେ ପ୍ରାକ୍ଟିସ୍ କରୁଛି, ଆପଣ ଯଦି 100ଟା ପ୍ରାକ୍ଟିସ୍ କରୁଛନ୍ତି ତ 200 କ୍ୱେଶ୍ଚନ୍ ଡିପେଣ୍ଡ କରେ ଆପଣଙ୍କ ପାଇଁ ସଫିସିଏଣ୍ଟ କି ନାହିଁ, ବଟ୍ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରନ୍ତୁ ସିଲେକ୍ସନ ପାଇଁ। ଓକେ, ଟାର୍ଗେଟ ଚାଲିଛି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ। ଆଶା କରୁଛି ସମସ୍ତେ ବଢ଼ିଆ ସେ ନିଜର ପ୍ରିପାରେସନକୁ କରୁଥିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଯେଉଁମାନଙ୍କୁ ମକ୍ ଟେଷ୍ଟ ଦରକାର କି ଟେଲିଗ୍ରାମରେ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଗୁଡ଼ିଏ କ୍ୱେଶ୍ଚନ ଦରକାର, ସେମାନେ ମୋର ଟେଲିଗ୍ରାମ ବ୍ୟାଚରେ ଜଏନ୍ କରିପାରିବେ, ଶୁଣିପାରିବେ। ଯେଉଁମାନେ ଜଏନ୍ କରିଛ, ସ୍କିପ୍ କରିକି ପଳାଅ। କାଲି ଆପଣଙ୍କର 6 ନମ୍ବର ମକ୍ ଟେଷ୍ଟ ଅଛି, ବାସ୍ ସରିଲା। ଓକେ, ମନେ ରଖିବେ, ଯେଉଁମାନଙ୍କୁ ଟେଲିଗ୍ରାମର କୁଇଜ୍ ବ୍ୟାଚ୍ ଆଉ ମକ୍ ଟେଷ୍ଟ ବ୍ୟାଚ୍ରେ ଜଏନ୍ କରିବାର ଅଛି, ଡେଫିନେଟଲି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ଜଏନ୍ କରିବା ପାଇଁ ପଡ଼ିବ। ଜଏନ୍ କଲେ ଆପଣ ସେଠି ଟୋଟାଲ 12ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। କେତେଟା? 12ଟା, 10ଟା ନୁହେଁ, ଏ 12ଟା ଆପଣ ଟୋଟାଲ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମାନେ ଟୋଟାଲ କମ୍ପ୍ଲିଟ୍ ୟାର 180 ମାର୍କର ମକ୍ ଟେଷ୍ଟ ମିଳିଯିବ। ତାର କମ୍ପ୍ଲିଟ୍ ୟାର PDF ଆପଣଙ୍କୁ ମିଳିଯିବ। କ୍ୱେଶ୍ଚନ୍ ସବୁତକ PDFରେ ମିଳିବ, because exam ଅଫଲାଇନରେ କଣ୍ଡକ୍ଟ କରାଯିବ। PDF ସହିତ କମ୍ପ୍ଲିଟ୍ ୟାର ସଲ୍ୟୁସନ୍ ସବୁତକ ଆଭେଲେବୁଲ୍ ଥାଏ। ତା ସହିତ କ'ଣ ମିଳେ ଆଭେଲେବୁଲ୍? ମନେ ରଖିବେ, ଡେଲି ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ 200 କ୍ୱେଶ୍ଚନ୍ସ ମିଳିଯିବ। ଡେଲି ଆପଣ ପ୍ରାକ୍ଟିସ୍ କରିପାରିବେ 200 କ୍ୱେଶ୍ଚନ୍, ଯୋଉଠି ଆପଣ ଇଂଲିଶର 50ଟା କ୍ୱେଶ୍ଚନ୍, କମ୍ପ୍ୟୁଟର 50ଟା, static GK, current affair static GK 50ଟା ଆଉ ଓଡ଼ିଆର 50ଟା, ମାନେ 200 କ୍ୱେଶ୍ଚନ୍ସ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ମିଳିଯିବ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଆପଣଙ୍କ ପାଇଁ ଯଦି ସଫିସିଏଣ୍ଟ କ୍ୱେଶ୍ଚନ୍ସ, ମାନେ 15-20 ହଜାର କ୍ୱେଶ୍ଚନ୍ସ ଆଭେଲେବୁଲ୍ ଅଛି, ଠିକ୍ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନାହିଁ ତ ଜଏନ୍ କଲେ ସବୁତକ ସିଷ୍ଟମେଟିକାଲି ପାଇଯିବ। ଆଜି ପର୍ଯ୍ୟନ୍ତ ଯେତେଟା ବି କ୍ୱେଶ୍ଚନ୍ସ କରାଯାଇଛି, ସବୁତକ ସେ ଗ୍ରୁପରେ ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିକି ବି ଆକ୍ସେସ୍ କରିପାରିବେ। ଯେଉଁମାନେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାହାକୁ ଫୋର୍ସଫୁଲ୍ ନାହିଁ, ନିଜ ପ୍ରିପାରେସନ୍ ଭାଇ କଲେ ସିଲେକ୍ସନ୍ ହେଇଯିବ। ନିଜେ ଯଦି ଭଲ ମ୍ୟାଟେରିଆଲ ପଢୁଛନ୍ତି, ଭଲ ଜିନିଷ ପଢୁଛନ୍ତି, ଡେଫିନେଟଲି ସିଲେକ୍ସନ୍ ପାଖକୁ ଯାଇପାରିବେ। ଯେଉଁମାନଙ୍କୁ ଏ ଗ୍ରୁପରେ ଜଏନ୍ କରିବା ଇଚ୍ଛା ଅଛି, ତ ଡେଫିନେଟଲି ଆପଣଙ୍କୁ ₹130 ପଡ଼ିବ। ଡାଇରେକ୍ଟଲି ମନେ ରଖିବେ, କୌଣସି ପେମେଣ୍ଟ ଗେଟୱେ ଆପଣ ୟୁଜ୍ କରୁଛନ୍ତି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଟେଲିଗ୍ରାମର ଗ୍ରୁପର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦୟାକରି ଟେଲିଗ୍ରାମର ଗ୍ରୁପକୁ ଯାଇକି କେହି ଖୋଜିବେନି, because ଏଇଟା ପ୍ରାଇଭେଟର ଗ୍ରୁପ୍ ଅଛି। ଓକେ, ଡାଇରେକ୍ଟଲି ଯଦି ଜଏନ୍ କରିବା ପାଇଁ ଇଚ୍ଛା ଅଛି, ନୂଆ ଷ୍ଟୁଡେଣ୍ଟ ପାଇଁ ₹130 ରହୁଛି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିଥିଲେ, ଅଲରେଡ଼ି 6ଟା ବ୍ୟାଚ୍ ସରିଛି, ଯେମିତି ଏସ୍ ହେଇଗଲା, CGL ଦୁଇଟା ବ୍ୟାଚ୍ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, କି ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, କୋଉଥିରେ ବି ଆପଣ ଜଏନ୍ କରିଥିଲେ, ଆପଣଙ୍କ ପାଇଁ ଓନ୍ଲି ₹95 ରହିବ। ସେମ୍ ପ୍ରୋସେସ୍ ଅଛି, ଏଇ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ବାସ୍, ମୁଁ ଆପଣଙ୍କୁ କିଛି ଗ୍ରୁପଟା ଦେଖେଇ ଦେଉଛି। ଗ୍ରୁପ୍ରେ ପିଲା ମିଷ୍ଟେକ୍ ବି ଗୋଟେ କରିଥିଲେ, ଆଜି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, ନିୟରଲି 4300 ପ୍ଲସ୍ ପିଲା ଏଠି ଆଭେଲେବୁଲ୍ ଅଛନ୍ତି। ଗ୍ରୁପ୍ରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ସବୁ ସିଡ୍ୟୁଲ୍ରେ ଥାଏ। ବାସ୍, ଗୋଟେ କ୍ୱେଶ୍ଚନ୍ସ କହିକି ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଆଜି ଆର୍ଟିକଲ କ୍ୱେଶ୍ଚନ୍ସ ଥିଲା। ଆର୍ଟିକଲ ମ୍ୟାକ୍ସିମମ୍ ପିଲା ଭୁଲ କୋଉ କ୍ୱେଶ୍ଚନ୍ସ କରିଥିଲେ, ମୁଁ ଆପଣଙ୍କୁ ବାସ୍ ଗୋଟେ ହିଣ୍ଟ ଦେଇଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ସ ଥିଲା ମାଉଣ୍ଟ ଏଭରେଷ୍ଟ ଉପରେ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ପିଲା ବି ମିଷ୍ଟେକ୍ କରୁଛନ୍ତି, ଦେଖିପାରୁଥିବେ। ଏଠି ଆପଣ କେତେ 17 ନମ୍ବର କ୍ୱେଶ୍ଚନ୍ସରେ ମାଉଣ୍ଟ ଏଭରେଷ୍ଟ ପୂର୍ବରୁ ଆର୍ଟିକଲ ଦ ଲାଗେନି। ଏ କନସେପ୍ଟ ବି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, because ଏମିତି ନାହିଁ ଯେ ହିମାଳୟ ପୂର୍ବରୁ ଦ ଲାଗେ, because ସେଟା ମାଉଣ୍ଟେନ୍ ରେଞ୍ଜ ଆସିଲା। ସବୁତକ ମାଉଣ୍ଟେନ୍ ରେଞ୍ଜ ପୂର୍ବରୁ ଆର୍ଟିକଲ ଦ ବସେନି। ଗୋଟେ ଏକ୍ସେପସନାଲ କେସ୍ ଅଛି, ମାଉଣ୍ଟ ଏଭରେଷ୍ଟ ଆଗରୁ ଆର୍ଟିକଲ ଦ ବସେନି। ୟାର ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ଏସବୁ ଜିନିଷ ଜାଣିବା ଦରକାର। 63% ପିଲା ଦ ମାରିକି ପଳେଇଛନ୍ତି, ଯୋଉଟାକି ଲାଗିବନି। ଦେଖନ୍ତୁ, 34% ପଢୁଛନ୍ତି, ଠିକ୍ ଠାକ୍ ସେ କନସେପ୍ଟ ଜାଣିଛନ୍ତି, ସେଥିପାଇଁ ସେମାନେ ମାରିନଥିଲେ। ଅପସନ୍ ଆପଣ ନୋ ଏରର ମାରିକି ଯାଇଥିଲେ, ମାନେ ନୋ ଆର୍ଟିକଲ କିଛି ବସିବନି। ବାସ୍, ଏସବୁ କନସେପ୍ଟ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଆଉ କହିବେନି ଯେ ସାର୍, ସେଠି କୌଣସି ଭିଡ଼ିଓ କ୍ଲାସ୍ କରାଯାଉଛି କି ନା? ସେଠି କୌଣସି ଭିଡ଼ିଓ କ୍ଲାସ୍ କରାଯାଏନି, ଖାଲି ପ୍ରାକ୍ଟିସ୍ ପାଇଁ ମୁଁ କ୍ୱେଶ୍ଚନ୍ସ ଦିଏ। ଆଜି ଏମିତି ସବୁତକ କ୍ୱେଶ୍ଚନ୍ସ ଦେଲା ପରେ ମୁଁ ଲାଷ୍ଟକୁ କ'ଣ କଲି, ଯେତେଟାକୁ ଆପଣଙ୍କର PDF ଥିଲା, ସବୁତକ PDF ଏଠି ଆଭେଲେବଲ୍ କରିଦେଲି। ତାପରେ କାଲି ଆପଣଙ୍କର ମକ୍ ଟେଷ୍ଟ ଦେବି। ତ ଆଶା କରୁଛି 6 ନମ୍ବର ମକ୍ ଟେଷ୍ଟ ସମସ୍ତେ ଲଗେଇଦେବେ। ଗ୍ରୁପରେ ଜଏନ୍ କଲା ପରେ ଏଠି ଫାଇଲ୍ ସେକ୍ସନକୁ ଆସିଯିବେ। କ'ଣ କଲି? ଏଠି ଫାଇଲ୍ ସେକ୍ସନକୁ ଆସିଯିବେ, ସବୁତକ ମକ୍ ଟେଷ୍ଟର PDF ଏଇଠି ଅଛି, ସବୁତକ ଚାପ୍ଟରର କୁଇଜ୍ ଏଇଠି ଅଛି, ଆସେସ୍ ଆସିକି ସବୁତକ କରିପାରିବେ। ଓକେ, ଠିକ୍ ଅଛି, ବହୁତ କିଛି ଡିସ୍କସନ୍ ହେଲାଣି, କିଛି ପିଲା ଇରିଟେଡ୍ ହେଇଯିବେଣି। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ସେମାନେ ଡାଇରେକ୍ଟ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେବେ। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ ବି ପଚାରି ପାରିବେ। ସରିଗଲା ସବୁତକ କିଛି ଡିସ୍କସନ୍। ଏବେ ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚନ୍, because ଜାଣିଛନ୍ତି ସବୁତକ କ୍ଲାସ୍ ମୋର ୟୁଟ୍ୟୁବରେ ହିଁ ହୁଏ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଯାଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରୋନାଉନ୍ର କ୍ୱେଶ୍ଚନ୍ସ ଅଛି, ଲଗେଇଦେଲେ ନା? ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, Sachin and Radha have a dash house. ତାମାନେ ସଚିନ ଆଉ ରାଧା ପାଖରେ ଗୋଟେ ଘର ଅଛି। Okay, dash house is quite big. ତ ସେମାନଙ୍କର ହାଉସ୍, ତ ଇଏ ତ ପ୍ଲୁରାଲର କଥା କହିଲା, ଇଏ ତ ସିଙ୍ଗୁଲାର କଥା କହୁନି। ଏଠି ହାଉସ୍ ଅଛି, ଇଏ ଗୋଟେ ନାଉନ୍ ହେଲା, ତ ଆମକୁ ଲଗେଇବା ପାଇଁ ପଡ଼ିବ କ'ଣ? ଆଡଜେକ୍ଟିଭ ପ୍ରୋନାଉନ୍ ଲଗେଇବା ପାଇଁ ପଡ଼ିବ। ଆଡଜେକ୍ଟିଭ ପ୍ରୋନାଉନ୍ ଆପଣଙ୍କୁ କୋଉଟା ଯିବ? ତ ଡେଫିନେଟଲି ହର୍ ତ କେବେ ହେବନି, because ଯେ 2 ଜଣ ଅଛନ୍ତି ୟାର, ହର୍ କେମିତି ହେବ? ହବନି, ଦେୟାର ହେଇପାରିବ। ଅପସନ୍ ଆପଣଙ୍କର ବି। କ'ଣ କହିଲି? ଇଏ ପ୍ଲୁରାଲ ଆପଣ ଲଗେଇବା ପାଇଁ ପଡ଼ିବ, because Sachin ଆଉ ରାଧା ପ୍ଲୁରାଲ ଅଛନ୍ତି, ଇଏ ସିଙ୍ଗୁଲାର ନୁହଁ। ଓକେ, ତ ଆମକୁ ଦେୟାର ଲଗେଇବା ପାଇଁ ପଡ଼ିବ। ଦେୟାର୍ସ ଲାଗେନି। କ'ଣ କହିଲି? ଦେୟାର୍ସ ଲାଗିବନି, ହିଜ୍ ତ ସିଙ୍ଗୁଲାର ପାଇଁ ଲାଗେ, ଏଠି ଆମେ ଲଗେଇ ପାରିବା ନାହିଁ। ବୁଝିଗଲେ ସମସ୍ତେ ନା? ଏଠି କ'ଣ ଲାଗିଲା ଆପଣଙ୍କର? ପ୍ରୋନାଉନ୍ ଲାଗିଲା। ଆପଣଙ୍କ କୋଉ ପ୍ରୋନାଉନ୍ ଲାଗିଲା ସମସ୍ତେ ବୁଝିଗଲେ, ଆଡଜେକ୍ଟିଭ ପ୍ରୋନାଉନ୍ ଆପଣ ଲଗେଇ ପାରିବେ।
ବୁଝିଗଲେ? 1 number option B right answer ହେବ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 ନମ୍ବର ସରିଲା। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଅଛି, ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଇଥିବେ, ଠିକ୍ ଅଛି। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, don't worry, worried ହେବା କିଛି ଦରକାର ନାହିଁ। ଓକେ, your ନେଫ୍ୟୁ ମାନେ ତମ ନେଫ୍ୟୁ, can take care ମାନେ ସେ ନିଜେ ତାର କ'ଣ ନେଇପାରିବ? ଟେକ୍ କେୟାର ନେଇପାରିବ। ଓକେ, ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇବା ପାଇଁ ପଡ଼ିବ, because your ନେଫ୍ୟୁ ସେ ନିଜେ ନିଜର କାମ କରିପାରିବ। ସେଠି ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗେ, ଅଲରେଡ଼ି ମୁଁ କହିଥିଲି। ଓକେ, ତ ନେଫ୍ୟୁ ପାଇଁ କ'ଣ ଲାଗିବ? ଆପଣ ଜାଣିଛନ୍ତି, ଇଏ ଗୋଟେ କ'ଣ? ଡେଫିନେଟଲି ଗୋଟେ ଆପଣଙ୍କର ପୁଅ। କ'ଣ କହିଲେ? ଆପଣଙ୍କର ପୁଅ। ଓକେ, ମାନେ ମେଲ୍ ପର୍ସନ ନା କି ଫିମେଲ୍। ଓକେ, ତ ହରସେଲ୍ଫ ତ ଲାଗିବନି, ଆପଣ କ'ଣ ଲାଗିବ? ହିମସେଲ୍ଫ ଲାଗିବ। କ'ଣ କହିଲେ? ଆପଣଙ୍କର ହିମସେଲ୍ଫ। ଯଦି ନାଇସ୍ ଥାନ୍ତା ତ ଡେଫିନେଟଲି ଆମକୁ ଲଗେଇବା ପାଇଁ ପଡ଼ିଥାନ୍ତା କ'ଣ? ହରସେଲ୍ଫ ଲଗେଇବା ପାଇଁ ପଡ଼ିଥାନ୍ତା। ତ ପୁଅ ଜେଣ୍ଡର ପଜିଟିଭ ଅଛି, ତ ଡେଫିନେଟଲି ଆମକୁ ଲଗେଇବା ପାଇଁ ପଡ଼ିବ କ'ଣ? ହିମସେଲ୍ଫ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 2 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 3 ନମ୍ବରକୁ ଯିବା। ଓକେ, 3 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହେଉଛି ଆପଣ କୋଉ ଡିଗ୍ରୀ ପଳେଇ ଆସିଲା? Comparative degree. First କହୁଛି କମ୍ପାରେଟିଭ୍ ଡିଗ୍ରୀରେ କ'ଣ ଲାଗେ, କାହା ସହିତ କମ୍ପେୟାର କରାଯାଉଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଓକେ, ମୋ ସହିତ ଯଦି ଆଉ ଗୋଟେ ପେନ୍କୁ କମ୍ପେୟାର କରିବେ, ହେବ କି ନା? ଆପଣଙ୍କ ସବଜେକ୍ଟିଭ ସହିତ ସବଜେକ୍ଟିଭ କମ୍ପେୟାର କରାଯାଉଛି କି ନାହିଁ, ସେଇଟା ଫାର୍ଷ୍ଟ ଦେଖିବା ପାଇଁ ଟ୍ରାଏ କରିବେ। ଓକେ, ନହେଲେ ତ ଆପଣ ଜାଣିଛନ୍ତି, I think you dance better than me ଲଗେଇକି ପିଲା ପଳେଇବେ। ଓକେ, ମି ଲାଗେ ଆପଣଙ୍କର ବେଳେବେଳେ ସ୍ପିକିଂ କଲାବେଳେ, ଆପଣମାନେ କହିଲା ବେଳେ ସ୍ପୋକନ୍ ଇଂଲିଶରେ ମି ଲଗେଇ ପଳାନ୍ତି। ବଟ୍ ମନେ ରଖିବା ପାଇଁ ପଡ଼ିବ ଯେ I think you dance, ତମେ ଯେଉଁ ଡ୍ୟାନ୍ସ କରୁଛ, ବେଟର ଦେନ୍ କ'ଣ? ଆଇ ଲାଗେ। ଆପଣଙ୍କ ସବଜେକ୍ଟିଭ କେସ୍ ଲଗେଇବେ। କ'ଣ କହିଲି? ନହେଲେ ଆପଣ କହିପାରିବେ ନୋମିନେଟିଭ କେସ୍, ଅବଜେକ୍ଟିଭ କେସ୍ ଆସେନି। କ'ଣ କହିଲି? ଅବଜେକ୍ଟିଭ କେସ୍ ଆସେନି କମ୍ପାରେଟିଭ ଡିଗ୍ରୀରେ। ୟୁ କାହା ସହିତ କମ୍ପେୟାର କରୁଛି? ମୋ ସହିତ, ଆଇ ସହିତ, ନା କି ମି ସହିତ। ବୁଝିଗଲେ ସମସ୍ତେ ନା? ଏଇ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଥିଲା। 3 ନମ୍ବର ଆପଣ କୋଉଟା ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ସବଜେକ୍ଟିଭ କେସ୍ ଲଗେଇବେ, because comparison କାହା ସହିତ ଚାଲିଛି? ୟୁ ସହିତ ଚାଲିଛି, ତମ ସହିତ ମୋର ଚାଲିଛି। ଓକେ, I ଲଗେଇବେ, ମି ଲଗେଇବେ ନାହିଁ। ଓକେ, 3 ନମ୍ବର ସରିଲା। ନେକ୍ସଟ ଯିବା 4 ନମ୍ବର ଯିବା। ଓକେ, 4 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। This is our new car. ଏଇଟା ହେଉଛି ଆମର କ'ଣ? ନୂଆ ଗାଡ଼ି। ଓକେ, ନୂଆ car. Okay, it belongs to, ଏଇଟା ଆମର। କ'ଣ କହିଲେ? It belongs to. Okay, ଏଠି ଟୁ ଆଇଲା, ପ୍ରିପୋଜିସନ ଆସିଲା। କ'ଣ କହିଲେ? ପ୍ରିପୋଜିସନ ଆସିଲା। ପ୍ରିପୋଜିସନ ପରେ କୋଉ କେସ୍ ନିଏ? ଡେଫିନେଟଲି ଅବଜେକ୍ଟିଭ କେସ୍ ନବ। କ'ଣ କହିଲେ? ଅବଜେକ୍ଟିଭ କେସ୍ ନବ। ଓକେ, ସବଜେକ୍ଟିଭ କେସ୍ ନବନି। ତ ୱିଟା ଆମେ ଜାଣିଛେ ଗୋଟେ କ'ଣ ସବଜେକ୍ଟିଭ କେସ୍। We, I ଏସବୁ ନର୍ମାଲ ସବଜେକ୍ଟିଭ କେସ୍। ତ ଆମେ କ'ଣ ଲଗେଇବା ପାଇଁ ପଡ଼ିବ? It belongs to us. କ'ଣ କହିଲେ? It belongs to us. Us କ'ଣ ପାଇଁ ଲାଗିଲା? Because ଆପଣଙ୍କର ଯୋଉ ରହିଲା ଆୱାରର ଆପଣଙ୍କର କ'ଣ ରହିଲା? ଆପଣ ଅବଜେକ୍ଟିଭ କେସ୍ କ'ଣ ରୁହେ? ଅସ୍ ହିଁ ରୁହେ। ବୁଝିଗଲେ ସମସ୍ତେ? କାହାର କିଛି ଡାଉଟ୍ ନଥିବ। ଓକେ, ନୋମିନେଟିଭ କେସ୍ରେ ଆମେ ଆୱାର ୟୁଜ୍ କରିବା, ଅବଜେକ୍ଟିଭ କେସ୍ରେ ଅସ୍କୁ ୟୁଜ୍ କରିପାରିବା। ଓକେ, 4 ନମ୍ବର ମନେ ରଖିବା, option B right answer. Next 5 number ଅଛି। ଓକେ, 5 ନମ୍ବର, ଓକେ, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Mary is a friend of କାହାର? ମୋର। ତ ଡେଫିନେଟଲି ପ୍ରିପୋଜିସନ ଆସିଗଲା। କ'ଣ କହିଲେ? ପ୍ରିପୋଜିସନ। ଓକେ, ପ୍ରିପୋଜିସନ ଭର୍ବ ପରେ ନର୍ମାଲି କ'ଣ ଆସେ? ଆପଣଙ୍କର ଅବଜେକ୍ଟିଭ କେସ୍ ଆସେ। କହିବେନି ସାର୍ ସବୁ ଜାଗାରେ ଆସେ ନା, ଅବଜେକ୍ଟିଭ କେସ୍ କିଛି ଏକ୍ସେପସନାଲ କେସ୍ ବି ସେଠି ଆପଣଙ୍କର ବନିଯାଏ। ଓକେ, ମନେ ରଖିବେ, Mary is a friend of କାହାର? Mine, M I N E, objective case ଲଗେଇବା ପାଇଁ ପଡ଼ିବ। ଓକେ, ମାଇର ଅବଜେକ୍ଟିଭ କେସ୍ କ'ଣ ବନିଯାଏ? ମାଇନ୍ ବନିଯାଏ। କ'ଣ କହିଲେ? ମାଇନ୍ ବନିଯାଏ। ତ 5 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଭାବେ 6 ନମ୍ବର କ୍ୱେଶ୍ଚନ ଯିବା। ଆଶା କରୁଛି ଇଂଲିଶର ସେନ୍ସ ଆକର୍ଡିଂ ବି ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନାଉ ଏବେ we are both happy and we love. ତ ଡେଫିନେଟଲି ଏବେ ସେ ବହୁତ ଖୁସି ଅଛନ୍ତି, ତାଙ୍କ ଭିତରେ ଲଭ୍ ବହୁତ କିଛି ଅଛି। Okay, we love dash. Okay, first କଥା, ଏଠି କେତେ ଜଣଙ୍କ କଥା କହିଛି? ଟୋଟାଲ ଗାଁ ଲୋକଙ୍କ କଥା କହିଛି କି ନା? ଏଠି ଓନ୍ଲି 2 ଜଣ ପର୍ସନ କଥା କହିଛି, ମାନେ 2 ଜଣ ଲୋକ କଥା କହିଛି। ବୋଥ୍ ମାନେ କ'ଣ? ଦୁଇ ନା? ବୋଥ୍ ମାନେ ଦୁଇ, ତ ଏତିକି ଜାଣିଥିବେ। ଓକେ, ତ ଯେତେବେଳେ 2 ଜଣଙ୍କ କଥା ଉଠେ, ସେଠି ଅସ୍ର କୌଣସି ମତଲବ ନାହିଁ। ୱାନ୍ ଆନାଦର କେତେବେଳେ ଲାଗେ? ଯେତେବେଳେ ଦୁଇରୁ ଅଧିକ ଥାନ୍ତି। କ'ଣ କହିଲି? ୱାନ୍ ଆନାଦର କେତେବେଳେ ଲାଗିବ? ଦୁଇରୁ ଅଧିକ ଥିଲେ ଆମେ ୱାନ୍ ଆନାଦର ଲଗଉ। ଏବେ ଦେଖିବା, ଆପଣଙ୍କ ଇଚ୍ ୱାନ୍ କିଛି ହୁଏନି ୟାର, ଇଚ୍ ୱାନ୍ ନୁହଁ, ଇଚ୍ ଅଦର ହୁଏ। ଯଦି ଦୁଇଟା ପର୍ସନ ଥିବ, ଆମେ ଲଗେଇବା କ'ଣ? ଇଚ୍ ଅଦର। କ'ଣ କହିଲି? Each other. ଆଶା କରୁଛି ଏତିକି ତ ବେସିକ୍ କନସେପ୍ଟ ଆପଣମାନେ ସମସ୍ତେ ଜାଣିଥିବେ। ପୂର୍ବ ଥିଓରି କ୍ଲାସ୍ରେ ମୁଁ ଭଲସେ ଦୁଇଟାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଦେଇଥିଲି। ଓକେ, 6 ନମ୍ବର ସରିଲା, ସି ସରିଲା। ନେକ୍ସଟ ଯିବା 7 ନମ୍ବରକୁ ଯିବା। ଓକେ, 7 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। At least we have found our book. A at least ଆମେ କ'ଣ କଲୁ? ନିଜ ବୁକ୍ ଆମେ ପାଇଗଲୁ। ବଟ୍ ହ୍ୱେୟାର is, where କୋଉଠି ତମର ଅଛି? ତ ଏଠି ପଜେସିଭ କେସ୍ ଉଠିଲା, ଏଠି ପଜେସିଭ କେସ୍ ଉଠିଲା। ତ ଆମେ ଲଗେଇବା ହର ଲାଗିବନି, ୟୁର ଲାଗିବନି, ୟୁ ଲାଗିବନି, ୟୁଅର୍ସ ଲାଗିବ। କ'ଣ କହିଲି? ୟୁଅର୍ସ। ଆପଣଙ୍କୁ ନର୍ମାଲି ତମର କୋଉଠି ଅଛି ସେଇ କଥା ପଚାରିଲେ ନା, ବଟ୍ ହ୍ୱେୟାର is ଆପଣ ୟୁଅର୍ସ ଲଗେଇ ପାରିବେ। ବୁଝିଗଲେ? I think ଜଣାଥିବ ଏଇଟା, ସମସ୍ତେ ଇଂଲିଶର ସେନ୍ସ ଆକର୍ଡିଂ ଲଗେଇ ପଳେଇଥିବେ। ଦେଖନ୍ତୁ, ଇଂଲିଶରେ ଯେତେବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରୁ, ସବୁ ପିଲା କହିବେ ସାର୍ ସବୁତକ ଗ୍ରାମାରଲି ସଲ୍ଭ କରିଦିଅନ୍ତୁ। ତାହେଲେ ରିଡ଼ିଂ ସ୍କିଲ୍ ଆପଣ କ'ଣ ପାଇଁ ଇମ୍ପ୍ରୁଭ୍ କରୁଛନ୍ତି? ରିଡ଼ିଂ ସ୍କିଲ୍ ମାଧ୍ୟମରେ ହିଁ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନକୁ ଡିଲ୍ କରିପାରିବା। ଯଦି ଆପଣ ନ୍ୟୁଜ୍ ପେପର ଦ ହିନ୍ଦୁ ବହୁତ ଦିନ ହେଲା ପଢୁଥିବେ, ଡେଫିନେଟଲି ଜାଣିପାରୁଥିବେ କୋଉଠି କ'ଣ ଲଗାଯାଏ। ବୁଝିଗଲେ କ'ଣ କହିଲି? ରିଡ଼ିଂ ସ୍କିଲ୍ କିଛି ଥାଏ, ଗ୍ରାମାର କିଛି ଥାଏ, ନିଜର ଗୋଟେ ଓନ୍ ଆବିଲିଟି ଥାଏ, ତିନିଟାକୁ ୟୁଜ୍ କରିବା ପାଇଁ ପଡ଼ିବ। ଆପଣ ସବୁ କ୍ୱେଶ୍ଚନ୍ସରେ କହିବେ ସାର୍ ଗ୍ରାମାର ନଲେଜ ଲଗାନ୍ତୁ, ଏମିତି ୟାର ବନେନି। Okay, 7 number option D right answer. Next ବା 8 ନମ୍ବରକୁ ଯାଅ। 8 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି can you complete your, ତମେ ତମ କାମ ନିଜେ କରିପାରିବ କି? ଏଇଭଳିଆ ସେଣ୍ଟେନ୍ସ ଅଛି ନା।
Can you complete your work? କ'ଣ ଲାଗିବ? Your self ଲାଗିବ। କ'ଣ କହିଲି? ୟୁଅର୍ ଆପଣଙ୍କର ସେଲ୍ଫ ଲାଗିବ। କ'ଣ କହିଲି? Your self ଲାଗିବ। ରିଫ୍ଲେକ୍ସିଭ ପ୍ରୋନାଉନକୁ ଲଗେଇବା ପାଇଁ ପଡ଼ିବ। ଇଟ୍ ସେଲ୍ଫ, ଏଠି ତ ଇଟ୍ କଥା ସେ କହିନି। ହର୍ ସେଲ୍ଫ ପୁଅ ପିଲାଙ୍କ, ସରି, ଝିଅ ପିଲାଙ୍କ କଥା କହିନି। ହିମ୍ ସେଲ୍ଫ କଥା ଝିଅ ଲୋକ ପିଲାଙ୍କ କଥା କହିନି। ତ your self ଲଗେଇବା ପାଇଁ ପଡ଼ିବ, because you ଥିଲା ନା, your reflexive ଲାଗିବ your self. ବୁଝିଗଲେ ସମସ୍ତେ? ଆପଣଙ୍କ 8 number D right answer. Next ଯିବା, 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଯେଉଁମାନେ ଚୋରି କରୁଥିଲେ, ଦ ରବରିଜ୍ ୱେୟାର ଧରା ପଡ଼ିଗଲେ because De had left, ସେମାନେ ଛାଡ଼ିକି ପଳେଇଥିଲେ। କ'ଣ ଡେଫିନେଟଲି କିଛି ନା କିଛି ଗୋଟେ କ୍ଲୁ ଛାଡ଼ିକି ପଳେଇଥିବେ। ସେମାନଙ୍କର ଫିଙ୍ଗର ପ୍ରିଣ୍ଟସ୍, କ'ଣ କହିଲି? ସେମାନଙ୍କର ଫିଙ୍ଗର ପ୍ରିଣ୍ଟସ୍ ଲଗେଇ ଦେଇଥିଲେ। ତ ଦେୟାର୍ସ ତ ଲାଗିପାରିବନି, because ସେମାନଙ୍କର ଦେୟାର ହିଁ ଲାଗିବ, THEIR only ଲାଗିବ, ଆଉ କିଛି ଲାଗିବ ନାହିଁ। ପ୍ଲୁରାଲକୁ ବତେଇବାର ଅଛି, because ଯେଉଁମାନେ ଚୋରି କରିଥିଲେ ସେମାନେ ଜଣେ ନଥିଲେ, ବହୁତ ଜଣ ଥିଲେ। ତ ସେଥିପାଇଁ ଦେୟାର ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଇଜି ଥିଲା। ଅପସନ୍ ବି କୁ ଚୁଜ୍ କରିବା। ଦେ ଲାଗିବନି, because ଏଇଟା ଆପଣଙ୍କୁ ଅବଜେକ୍ଟିଭ କେସ୍ ବି ଲଗେଇବା ପାଇଁ ପଡ଼ିବ, ଦେୟାର ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଆଉ କିଛି ଲାଗିବ। 9 number B right answer. Next ଯିବା 10 ନମ୍ବର କ୍ୱେଶ୍ଚନକୁ ଦେଖି 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। WH ଆପଣଙ୍କ ୱାର୍ଡ ଆପଣଙ୍କ ପ୍ରୋନାଉନରେ ନର୍ମାଲି ଯାଏ, ଆନ୍ସର ଦେଇଦିଅନ୍ତୁ ଟ୍ରାଏ କରେ। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, Why do you want new job? ତମକୁ କ'ଣ ପାଇଁ ଗୋଟେ ନୂଆ ଜବ୍ ଦରକାର? Dash you have got, okay, such a good one already. ତମେ ଅଲରେଡ଼ି ଗୋଟେ ଆପଣଙ୍କର ହ୍ୱିଚ୍ ଆମେ ଲଗେଇ ପାରିବା। ହ୍ୱେନ୍ ତ ଆପଣଙ୍କ ଟାଇମ୍କୁ ଇଣ୍ଡିକେସନ୍ ଦିଏ ନା, କେତେବେଳେ, when do you come? ତ ଏଇଟା ଆପଣ ନର୍ମାଲ ଟାଇମ୍କୁ ଇଣ୍ଡିକେସନ୍ ଦିଏ। Which you have got, okay, ଯୋଉଟାକି ତମେ ପାଇସାରିଛ ଅଲରେଡ଼ି ଗୋଟେ ଭଲ ଜବ୍, ପୁଣି ତମକୁ ନୂଆ ଜବ୍ କ'ଣ ପାଇଁ ଦରକାର? ତ ଆମେ ହ୍ୱିଚ୍ ଲଗେଇ ପାରିବା। ଓକେ, ତ ଡେଫିନେଟଲି ଆପଣ when I think ଦୁଇଟା ପଳେଇ ଆସିଛି, ଟିକେ କାଟିଦେବା। ଏଠି ହ୍ୱେନ୍ ଲାଗିବନି, ଟାଇପିଂ କଲେ ମିଷ୍ଟେକ୍ ହେଇଯିବ। ଓକେ, that ଏଠି ଲାଗିବ ନାହିଁ normal. That you have got ଏମିତି କିଛି ସେନ୍ସ ଦେଉନି। ଓକେ, ବୁଝିଗଲେ ନା? 10 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଅପସନ୍ ସି କୁ ଟିକେ ଏଲିମିନେଟ୍ କରିଦେବେ, ଏମିତି କିଛି ଲାଗିବ ନାହିଁ। ଓକେ, ଦୁଇଟାକ ହ୍ୱେନ୍ ମୁଁ ବାଇଚାନ୍ସ ମିଷ୍ଟେକ୍ରେ କରିଦେଇଥିଲି। ଓକେ, 10 ନମ୍ବର ଅପସନ୍ ବି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ ଯିବା। ଓକେ, 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦେ ବ୍ରୋକ୍, ସେ କହୁଛି they broke into little groups. ସେମାନେ କ'ଣ ହେଇଗଲେ? ବ୍ରୋକ୍ ହେଇଗଲେ, ଲିଟିଲ୍ ଛୋଟ ଛୋଟ ଗ୍ରୁପ୍ରେ ସେମାନେ ବ୍ରୋକ୍ ହେଇଗଲେ। Dash had, okay, his own wonderful story to tell. ତ ଡେଫିନେଟଲି ସମସ୍ତଙ୍କର କ'ଣ ଗୋଟେ ୱାଣ୍ଡରଫୁଲ୍ ଷ୍ଟୋରି ଥିବ ଟେଲ୍ କରିବା ପାଇଁ। ତ ଆମେ ସମ୍ ଲଗେଇବାନି, ସମର କୌଣସି ମତଲବ ନାହିଁ। ସମ୍ ହାଡ୍ ଲାଗେନି, ଅଲ୍ ଲାଗିବନି। ଅଲ୍ ଥିଲେ ତ ସମସ୍ତଙ୍କ କଥା ସେ କହିଥାନ୍ତା। ଏଠି ସେ କହୁଛି ନା dash had his own story, ନିଜ କଥା କହିଲେ। ଓନ୍ କଥା ଉଠିଲା ମାନେ ଏଭ୍ରି ନୁହଁ, ଇଚ୍ ଲାଗିବ। କ'ଣ କହିଲି? ଇଚ୍। କ'ଣ କହିଲି? Each had his own, okay, his. ଦେଖନ୍ତୁ, his own ବି ଏଠି ଲେଖା ହେଇଛି, ଜଣା ପଡ଼ିଗଲା ଏ ଜଣଙ୍କ କଥା ହିଁ କହୁଛି। ଆରାମସେ ଆମେ ଡିଲ୍ କରିକି ପଳେଇବା। 11 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 12 ନମ୍ବର କ୍ୱେଶ୍ଚନ ଯିବା। ଓକେ, 12 ନମ୍ବର କ୍ୱେଶ୍ଚନ ଦେଇକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the man dash you wanted, okay, ଯୋଉ ଲୋକ ତମେ ଯାହାକୁ ଚାହୁଁଛ, ତ କ'ଣ ଲଗେଇବା ପାଇଁ ପଡ଼ିବ? ହୁ ଲଗେଇ ପାରିବେ ନାହିଁ। ହୁ ମାନେ କିଏ ସେନ୍ସ ଦିଏ। ହୁମ୍ ଯାହାକୁ, କ'ଣ କହିଲି? ଯାହାକୁ ତମେ ଚାହୁଁଛ, ତ ଆମେ ହୁମ୍ ଲଗେଇ ପାରିବା। The man whom you want, okay, want to see, okay, you left a few minutes ago, ମାନେ ଏବେ ହିଁ ସେ ଯାଇଛି। କ'ଣ କହିଲି? ଏବେ ହିଁ ତମେ ଯାହାକୁ ଚାହୁଁଛ, ହୁ ଲଗେଇବେ ନାହିଁ। Okay, the man whom you want ଲଗେଇବା ପାଇଁ ପଡ଼ିବ, ହୁ we want ଲଗେଇବା ନାହିଁ। ଓକେ, ବୁଝିଗଲେ ନା? ତମେ ଯାହାକୁ ଚାହୁଁଛ ହୁମ୍ ଲାଗିବ। ହୁଇଜ୍ କୌଣସି ପ୍ଲେସ୍କୁ ବୁଝେ, ହୁଜ୍ ବି ଲାଗିବ ନାହିଁ। ଓକେ, 12 number option B right answer ହେବ। ଓକେ, 13 ନମ୍ବରକୁ ଯିବା। ଓକେ, 13 ନମ୍ବର ଦେଇକି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଟ୍ର କନସେପ୍ଟ ବୋଧେ ଷ୍ଟାର୍ଟିଂରେ ମୁଁ କାଲି କହିଥିଲି ଆପଣ ଯେଉଁ ପ୍ରୋନାଉନ୍ ପଢ଼ିଲା ବେଳେ ଥିଓରେ ଇଟ୍ ପରେ, ଓକେ, it is ପରେ ସବୁବେଳେ ଆପଣ କେଉଁ କେସ୍ ଲାଗେ ମନେ ରଖିବେ? ସବଜେକ୍ଟିଭ କେସ୍। କ'ଣ କହିଲି? ସବଜେକ୍ଟିଭ। ତାକୁ ନୋମିନେଟ୍ ମାନେ ସବଜେକ୍ଟିଭ କେସ୍ ଆପଣଙ୍କୁ ନର୍ମାଲି କହିପାରିବେ। ଓକେ, it is ହିମ୍ ଲାଗିବ ନାହିଁ, ଏମିତି ଅବଜେକ୍ଟିଭ କେସ୍ ଆସିଲା। It is ମି ବି ଲାଗିବନି, it is ହର୍ ଲାଗିବନି, it is I. କ'ଣ କହିଲି? It is I. ଟିକେ ମନେ ରଖିବାର, it is ପରେ ଆପଣଙ୍କ ସବଜେକ୍ଟିଭ କେସ୍ ଲାଗେ କିମ୍ବା ନୋମିନେଟିଭ କେସ୍ ଲାଗେ। Okay, it is I that give the prizes away. ଆଶା କରୁଛି ବୁଝିଗଲେ। ଏସବୁ ଛୋଟ ଛୋଟ କନସେପ୍ଟ ଟିକେ ମନେ ରଖିବା ପାଇଁ ପଡ଼ିବ ଆଉ ଆନ୍ସର ବି ଦେବା ପାଇଁ ପଡ଼ିବ। ଓକେ, ଆପଣଙ୍କ 13 ନମ୍ବର କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ ଯିବା। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the man, okay, dash answer. The man ଯିଏକି ଆନ୍ସର ଦେଲା, ତ ଦ ମ୍ୟାନ୍ ହୁଜ୍ ଲାଗିବ ନାହିଁ। ହ୍ୱେନ୍ ଯେତେବେଳେ ନୁହଁ, ହୋୟାର କୋଉଠି ପୁଣି ଉଠିଲା ନା, ଦ ମ୍ୟାନ୍ ଯିଏକି ଆନ୍ସର ଦେଲା, ହୁ ଲଗେଇବା ପାଇଁ ପଡ଼ିବ। Okay, the man who answer the phone was rather rude. ବୁଝିଗଲେ ସମସ୍ତେ? ଏ କ୍ୱେଶ୍ଚନ୍ସରେ କିଛି ନଥିଲା। I think ସମସ୍ତେ WH ୱାର୍ଡକୁ ଆରାମସେ ବସେଇ ବସେଇ ଯାଉଥିବେ। ଓକେ, 14 ନମ୍ବର ଆପଣ ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ ଯିବା। ଓକେ, 15 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫଲୋ ଦ ପ୍ରିନ୍ସିପାଲ, ପ୍ରିନ୍ସିପାଲକୁ ଫଲୋ କର। ଡୁ ଇଟ୍, ପ୍ରିନ୍ସିପାଲକୁ ଫଲୋ କର, ବଟ୍ ନିଜେ ନିଜ କାମ କର। ଡୁ ଇଟ୍ ହିମସେଲ୍ଫ ନା, ଆମେ ହିମସେଲ୍ଫ କହିପାରିବାନି, କାହା କଥା ସେ କହୁଛି ଆମେ ଜାଣିନେ। ଡୁ ଇଟ୍ your self, କ'ଣ କହିଲି? ଆମେ your self ଲଗେଇ ପାରିବା। ଦେମସେଲ୍ଫ ପ୍ଲୁରାଲ କଥା ସେ କହିନି, ମାଇ ସେଲ୍ଫ ମୋ କଥା ସେ କହିନି। ଡୁ ଇଟ୍ your self, ତମେ ନିଜେ ନିଜ କାମ କର। ସେଇ ସେନ୍ସରେ ଆମେ 15 ନମ୍ବର ବି ହିଁ ଓନ୍ଲି ଚୁଜ୍ କରିପାରିବା, ଆଉ କିଛି କରିବା ଏଠି ଦରକାର ନାହିଁ। ବୁଝିଗଲେ? ଏବେ 15 ନମ୍ବର ସରିଲା, ନେକ୍ସଟ ଯିବା 16 ନମ୍ବରକୁ ଯିବା। ଓକେ, 16 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଯେଉଁମାନେ ଅପସନ୍ ସି ମାରୁଛ ଟୋଟାଲ ଭୁଲ। ମୁଁ ଥିଓରେ କହିଥିଲି ନା, ITS ମାନେ କ'ଣ? It is. କ'ଣ କହିଲି? It is. With it is tell କିଛି ଲାଗେ କି ନା?
ତାର ପଜେସିଭ କଥା କହୁଛି। ପଜେସିଭରେ ଆପଣ କ'ଣ ଲାଗେ? ITS ଲାଗେ। କ'ଣ କହିଲି? It's ଲାଗେ। ଏମିତି ତାର ଆପଣଙ୍କର ଲେଖାଯାଏ। Okay, the cat is playing with its, ତାର ଟେଲ୍। କ'ଣ କହିଲି? ତାର ଟେଲ୍। ତ ଆମେ ଅପସନ୍ କୋଉଟା ଚେକ୍ କରିପାରିବା? ଅପସନ୍ ଏ କୁ ଆମେ ଆରାମସେ ଡିଲ୍ କରିପାରିବା। 16 number option A right answer ହେଲା। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। Okay, the cat is playing with its tail ଲାଗିବ। ପଜେସିଭରେ ଆମେ ତା ଟେଲ୍ ନା, ପଜେସିଭରେ ITS ଲାଗେ, ଆପୋଷ୍ଟ୍ରୋଫିସ୍ ଜମା ବି ଲଗେଇବେ ନାହିଁ। ଆଇଟିରେ ଆପୋଷ୍ଟ୍ରୋଫିସ୍ ମାନେ ହେଉଛି କ'ଣ? It is. ବୁଝିଗଲେ ସମସ୍ତେ? 16 ନମ୍ବର ସରିଲା। ନେକ୍ସଟ ଯିବା 17 ନମ୍ବରକୁ ଯିବା। ଓକେ, 17 ନମ୍ବର ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ। Okay, we had a good holiday. ଆମ ପାଖରେ ଗୋଟେ ବହୁତ ଭଲ ହଲିଡେ ଅଛି। We enjoyed, ଆମେ ଆମର କ'ଣ ଏନ୍ଜୟ କରିପାରିବା। କ'ଣ କହିଲେ? ଆମେ ଆମର ଏନ୍ଜୟ କରିପାରିବା। ତ ଏଠି we ଲାଗିଛି, we ପାଇଁ କ'ଣ ଲାଗିବ? ଆୱାର ଲାଗିବ, ଆଉ କିଛି ନାହିଁ। ତ ଆୱାର ସେଲ୍ଫ ଲାଗିବ ନା, ରିଫ୍ଲେକ୍ଟିଭ ପ୍ରୋନାଉନରେ ଆୱାର ସେଲ୍ଫ ଲାଗିବ। ଏଠି ମାଇ ସେଲ୍ଫ, ଏଠି ମୁଁ ଥୋଡ଼ି ନା ଏନ୍ଜୟ କରିବି, ଏଠି ଆମେ ଏନ୍ଜୟ କରିବା। ଓକେ, ଆୱାର ସେଲ୍ଫ ଆମେ ଲଗେଇବା, ଦେମ୍ ସେଲ୍ଫ ଲଗେଇବା ନା, your self ବି ଲଗେଇବା ନାହିଁ। You କଥା କହିନି, ଆମେ your self ଲଗେଇଦେବା। ବୁଝିଗଲେ ସମସ୍ତେ ନା? 17 ନମ୍ବର ଓନ୍ଲି ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ବି ହିଁ ରାଇଟ୍ ଆନ୍ସର ହେଲା। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 17 ପରେ ନେକ୍ସଟ ଯିବା 18 ନମ୍ବରକୁ ଯିବା। 18 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Will you, ତମେ will you mind dash my will, ତମେ ମାନେ ମାଇଣ୍ଡ କରିବ କି ମୋ ବସିବା? ସରି, ମିନିଂକୁ ଚେଞ୍ଜ, ମିନିଂକୁ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତୁ। Will you mind my sitting beside you, ମୋ ବସିବା। ଓକେ, you ସହିତ ଆପଣଙ୍କ ମାଇକୁ କମ୍ପେୟାର କରିବେ। କ'ଣ କହିଲି? ମାଇ। You ଏଠି ମି କି ମାଇନ୍ ଲଗେଇ ଦେବେନି କି I ଲଗେଇବେନି। Would you mind my sitting, ମୋ ବସିବା ତମ ସାଇଡ୍ରେ। ବୁଝିଲ? ମୋ ବସିବା ସେନ୍ସରେ ଆମେ ମାଇ ଲଗେଇବା। ଏ କ୍ୱେଶ୍ଚନ୍ସ ଏକ୍ଜାମରେ ବହୁତ ଥର ଆସିବା। ମାଇକୁ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ଓକେ, 18 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ ଯିବା। 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have lost the paper, ମୁଁ ପେପରଟାକୁ ଲଷ୍ଟ କରିଦେଲି। Dash I had written her phone number, ଯୋଉଥିରେ ମୁଁ କ'ଣ କରିଥିଲି? ଯୋଉଥିରେ କି ମୁଁ ତାର ଫୋନ୍ ନମ୍ବର ଲେଖିଥିଲି। ଓକେ, ହୁଜ୍ ପର୍ସନ କଥା କିଛି ଉଠୁନି। I have lost that paper, that ଲାଗିବା ଦରକାର ନାହିଁ। ହୁ ଏଠି କୌଣସି ପର୍ସନ କଥା କହିନି। ଏଠି ଆମେ କ'ଣ ଲଗେଇବା? I have lost the paper which, ଯୋଉଥିରେ ମୁଁ କ'ଣ ଲେଖିଥିଲି? ରିଟର୍ନ କରିଥିଲି ତାର ଫୋନ୍ ନମ୍ବର। ତ ଆମେ ଲଗେଇ ପାରିବା which. କ'ଣ କହିଲି? Which ଲଗେଇବା, କାରଣ ହୁ କୌଣସି ପର୍ସନକୁ ଡିନୋଟ୍ କରେ। ନର୍ମାଲି ଆମେ which ଲଗେଇ ପାରିବା। ଓକେ, 19 ନମ୍ବର I think ସମସ୍ତେ ଡି କୁ ଚୁଜ୍ କରିଦେଇଥିବେ। ଆଉ ଦୟାକରି ସବୁବେଳେ ରିଜନକୁ ଖୋଜିବେନି କ'ଣ ପାଇଁ ବସିଲା, କ'ଣ ପାଇଁ ବସିଲା। ଆପଣ which ଯୋଉଠି ଲାଗୁଛି ଲଗେଇବା ପାଇଁ ପଡ଼ିବ। ଓକେ, 19 ନମ୍ବର ସରିଲା। ନେକ୍ସଟ ଯିବା ଏବେ 20 ନମ୍ବରକୁ ଯାଅ। 20 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Look at the picture, ସେ ପିକ୍ଚରକୁ ଦେଖ। ସେ ପିକ୍ଚର କେତେ ଦେଖନ୍ତୁ, ହାଉ ବ୍ୟୁଟିଫୁଲ। କ'ଣ ଲାଗିବ ୟାର? ପିକ୍ଚର କଥା କହିଲା। କ'ଣ କହିଲି? ପିକ୍ଚର କଥା କହିଲା। ପିକ୍ଚର ପାଇଁ କ'ଣ ଲାଗିବ? This. କ'ଣ ପାଇଁ ଲାଗିବ ପିକ୍ଚର କଥା? This is କେବେ ଲାଗେନି। ଓକେ, ହଁ, ଆମେ it is ଲଗେଇ ପାରିବା। କ'ଣ କହିଲି? It is ଲଗେଇ ପାରିବା। ପିକ୍ଚର ପାଇଁ ଆମେ କ'ଣ ଲଗେଇ ପାରିବା? ଇଟ୍ ଲଗେଇ ପାରିବା। This is ଲାଗିବନି। ହି ତ ଏଠି ପର୍ସନ କୌଣସି କାମ ନାହିଁ, because picture ଗୋଟେ ନନ୍ ଲିଭିଂ ଥିଙ୍ଗସ୍ ଆସିଗଲା। Okay, look at the picture, how beautiful it is ଲାଗେ। କ'ଣ କହିଲି? It is ଲାଗେ। ଓକେ, ଆପଣଙ୍କର 20 ନମ୍ବର କୋଉଟା ରାଇଟ୍ ଆନ୍ସର ହେଲା? I think ସମସ୍ତେ ବି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 21 ନମ୍ବର କ୍ୱେଶ୍ଚନ ଯିବା। ଓକେ, ଦେଖ, 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି, କେହି ମିଷ୍ଟେକ୍ କରିବ ନାହିଁ ଜମା ବି, because ମୁଁ କନସେପ୍ଟ କହିଥିଲି ନା, ନାଇଦର, ଆଇଦର, ବୋଥ୍ ଏ ସବୁବେଳେ ଦୁଇ ଜଣଙ୍କ ପାଇଁ ଲାଗେ। କନସେପ୍ଟ କହିଥିଲି ନା, ପକେଇବା ପାଇଁ ଟ୍ରାଏ କରିବା। Okay, I asked two people, okay, ମୁଁ ଦୁଇ ଜଣଙ୍କୁ ପଚାରିଲି, ଦୁଇ ଜଣଙ୍କ କଥା ଉଠିଲା। Okay, the way to the station, ଷ୍ଟେସନକୁ we କୋଉଟା? But dash of them knew. ତ ଡେଫିନେଟଲି ସେମାନେ କ'ଣ ନାଇଦର, ମାନେ ସେମାନେ ଦୁଇ ଜଣଙ୍କ ଜମା ବି ଜାଣିନଥିଲେ, ତ ନାଇଦର ଲଗେଇବା। ନନ୍ ଆପଣଙ୍କର ଦୁଇରୁ ଅଧିକ ପାଇଁ ଲାଗେ, ବୋଥ୍ ତ ଦୁଇ ଜଣ ପାଇଁ ଲାଗେ, ମାନେ both of them knew. Okay, ତ definitely I asked the two people the way of station, but ଦୁଇ ଜଣ ଜାଣିନଥିଲେ। ଆମେ ଏଇ ସେନ୍ସରେ ଲଗେଇବା। ଦୟାକରି ବୋଥକୁ ଲଗେଇଦେବେନି, ବୋଥ୍ ସହିତ ନର୍ମାଲି ଆଣ୍ଡ ଆସିଯାଏ, ବଟ୍ ଆମେ ଲଗେଇବା ନାଇଦର। କ'ଣ କହିଲି? NEITHER, neither of them knew, ନା କି ଦୁଇ ଜଣକ ଜାଣିଥିଲେ। ଆଇଦର ମାନେ ଜଣେ ଜାଣିଥାନ୍ତା କଥା କହିଥାନ୍ତା, ତ ଆକୁ ଆମେ ୟୁଜ୍ କରିପାରିବା ନାହିଁ। ଦୁଇ ଜଣକ ଜାଣିନଥିଲେ, ତ ଆମେ ନାଇଦର ଲଗେଇଦେବା। ବୁଝିଗଲେ ନା? ଆଉ ବେଶୀ କିଛି ମାଇଣ୍ଡ ଖଟେଇବେ ନାହିଁ। 21 ନମ୍ବର ଥିଲା। ଏଇ ଯେ 22 ନମ୍ବର କ୍ୱେଶ୍ଚନ, 22 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ 22 ନମ୍ବର କ୍ୱେଶ୍ଚନ ଆପଣ କ'ଣ କହୁଛି? She caught the thief. ସିଏ ଥିଫ୍କୁ ଧରିଲା। କେମିତି ଧରିଲା? ସେ ନିଜେ ହିଁ ଧରିଲା। ଯଦି ନିଜେ ଧରିଲା, ରିଫ୍ଲେକ୍ସିଭ ପ୍ରୋନାଉନ୍ ଆମେ ଲଗେଇବା ପାଇଁ ଟ୍ରାଏ କରିବା। ଆୱାର ସେଲ୍ଫ କେମିତି ଆସିବ? ସେ କହୁଛି ସେ ଧରିଲା ପରା, ସି ଗୋଟେ ପର୍ସନ ଅଛି, ସି। ଓକେ, ଦେମ୍ ସେଲ୍ଫ ତ ପ୍ଲୁରାଲ କୋଉଠୁ ଆସିଲା? ହବନି। ହର ସେଲ୍ଫ ହବ। କ'ଣ କରି ଆମେ ଲଗେଇବା? ହିମ୍ ସେଲ୍ଫ ଲଗେଇ ପାରିବାନି କି ଇଟ୍ ସେଲ୍ଫ ଲାଗେନି। ଆପଣ କ'ଣ ଲାଗିବ? ହର ସେଲ୍ଫ ଲାଗିବ। ହର ମାନେ ଆପଣ ଜାଣିଛନ୍ତି, ଝିଅମାନଙ୍କ ପାଇଁ ଆପଣ ହର ଲାଗେ, ପୁଅମାନଙ୍କ ପାଇଁ his ଲାଗେ। ଏତିକି ତ ବେସିକ୍ ଏଇଟା ସମସ୍ତେ ଜାଣିଥିଲେ। ଓକେ, 22 ନମ୍ବର ସରିଲା। 22 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଆପଣଙ୍କର ସି ରହିଲା। ନେକ୍ସଟ ଏବେ 23 ନମ୍ବରକୁ ଯିବା। ଓକେ, 23 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash is the pool in which the girl were drowned. ତାମାନେ ଗାର୍ଲ ଗୁଡ଼ାକ ଭାସିକି ପଳେଇଲେ, ମାନେ ସେଇ ଭାସିକି ତାଙ୍କ ମୃତ୍ୟୁବରଣ ହେଇଗଲା। Okay, be careful, okay, don't stand, okay, too close to the edge. Definitely ଯେତେବେଳେ ସେଣ୍ଟେନ୍ସ ଆମେ ପଢ଼ିବା, this କ'ଣ ପାଇଁ ବସିବା? ଏଠି ପ୍ଲୁରାଲ କଥା କହିନି, those ବି ବସିବନି। That ଆଉ this ଲାଗିବ, ବଟ୍ ମନେ ରଖିବେ this ଲଗେଇବେ। କ'ଣ କହିଲି? This is the pool, ଏଇଟା ହେଉଛି ସେଇ ପୋଲ୍ ଦର୍ଶଉଛ ନା, ଏଇଟା ହେଉଛି ସେଇ ପୋଲ୍ ଯୋଉଠିକି ଆପଣ ଝିଅମାନେ କ'ଣ ହେଇଗଲେ? ଡାଏ ହେଇଗଲେ ଭାସିକି, ସେଇଭଳିଆ ସେନ୍ସ ହେଉଛି। ତ ଆମେ this ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ଆଶା କରୁଛି 23 ନମ୍ବର I think ସମସ୍ତେ ଅପସନ୍ ଡି କୁ ତ ଚୁଜ୍ କରିଦେଇଥିବେ। 23 ସରିଲା, ନେକ୍ସଟ ଯିବା 24 ନମ୍ବର ଯିବା। ଓକେ, because ସେ ସେଇଟାକୁ ଦେଖାଉଛି, ଆପଣଙ୍କ ପାଖରେ ଅଛି।
ନେକ୍ସଟ ଯିବା 24 ନମ୍ବର। 24 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା ପାଇଁ ଟ୍ରାଏ କରିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି, "We went to Rajan's party." ଆମେ ରାଜନ୍ସ ପାର୍ଟିକୁ ଗଲୁ ଆଉ ସେଠି କ'ଣ କଲୁ? ବହୁତ ଏନ୍ଜୟ କଲୁ। ସେଇଠି ଗୋଟେ ଆପଣ କୋଉଠି ଗୋଟେ ଜାଗା କଥା କହୁଛି। ୱେନ୍ ତ ଟାଇମ୍ କଥା କୁହେ ନା, ହ୍ୱିଚ୍ କୌଣସି ପର୍ଟିକୁଲାର କଥା ଏଠି କହିନି। ଓକେ, ହୋୟାର ଯୋଉଠି କ'ଣ କଲି, ଆମେ ଯୋଉଠି କଲୁ ବହୁତ କିଛି ଏନ୍ଜୟ। ହୋୟାର ମାନେ କୌଣସି ଗୋଟେ ପ୍ଲେସ୍ ଜାଗା ସେ କଥା କହୁଛି, ତ ପ୍ଲେସ୍ ଜାଗାରେ ନର୍ମାଲ ତ ଆପଣ ହୋୟାର ହିଁ ଲାଗେ। ଆଶା କରୁଛି ସମସ୍ତେ ଜାଣିଥିଲେ। 24ର ସି ଲାଗିଲା। ୱାଇ କ'ଣ ପାଇଁ, ଏଠି ରିଜନ୍ କିଛି ଦେଖେଇବାର ନାହିଁ, ତ ସରିଗଲା। 24ର I think ସମସ୍ତେ ଇଜିଲି ସେଇକୁ ପିକ୍ କରିଦେଇଥିବେ। ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 25 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ସବୁବେଳେ କ'ଣ ମୋ କିକୁ ହଜିଦିଏ। Okay, I always lost my ଆପଣଙ୍କ କିଜ୍ ହେଇଗଲା। ହୋୟାର ଆର୍ ଆପଣ କହିବେ କ'ଣ? ହୋୟାର ଆର୍ ଦେ କହିପାରିବେ, ଦେମ୍ କହିବେ ନାହିଁ। ଓକେ, ହୋୟାର ଆର୍ ଇଟ୍ ଲାଗିବ, ଇଟ୍ ତ ସିଙ୍ଗୁଲାର କଥା ଲାଗିବନି। ହି କ'ଣ ପାଇଁ? ଏଠି କୌଣସି ପର୍ସନ କଥା କହୁଛି କି? ଏଠି କି କଥା କହୁଛି, କିଜ୍ କଥା କହୁଛି, ଇଏ ତ ପ୍ଲୁରାଲ ଅଛି। ତ ହୋୟାର ଆର୍ ଆମେ କ'ଣ ଲଗେଇ ପାରିବା? ଦେ ଲଗେଇବା। ହୋୟାର ଆର୍ ଆପଣଙ୍କର କ'ଣ ଲଗେଇବେ? ଦେ ଲଗେଇବେ। ଦେଖି ଦେମ୍ ଲଗେଇଦେବେନି। ଓକେ, ଦେମ୍ ଏଠି ଲାଗିବନି। ହୋୟାର ଆର୍ ଆପଣ କ'ଣ ଲାଗିବ? ଦେ ଲାଗିବ। I think ମୋ ସହିତ ସମସ୍ତେ ତ ଲଗେଇକି ପଳେଇଥିବେ। ଏଠି କନସେପ୍ଟ କିଛି ଜାଣିବା ଦରକାର ନାହିଁ। ଏକ୍ଜାମରେ ମୁଁ ଜାଣିଛି ସମସ୍ତେ ଦେ ହିଁ ଲଗେଇକି ଯିବ। ବୁଝିଗଲେ ସମସ୍ତେ? 25ର option A right answer. Next ଯିବା 26 ନମ୍ବରକୁ ଯିବା। ଓକେ, 26 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଲା, "We are looking for a" ଆପଣଙ୍କର ଲେଖିଛି ଗ୍ୟାସ୍ ଷ୍ଟେସନ। ଆମେ ଗୋଟେ କ'ଣ ଗ୍ୟାସ୍ ଷ୍ଟେସନ ଖୋଜୁଛୁ, ଯୋଉଠିକି ଆମେ କ'ଣ କରିପାରିବୁ? We can fill up the fuel. ତ ଡେଫିନେଟ୍ ଆମେ ଲଗେଇବା। ୱେନ୍ କ'ଣ? ଏଇଟା ଟାଇମ୍ କଥା ଉଠିନି। ହୁ ପର୍ସନ କଥା ଉଠିନି, ଆକୁ କାଟିଦିଅ। ହୋୟାର ଯୋଉଠିକି ଆମେ କ'ଣ କରିବୁ? ଆମେ ଯୋଉ ଫୁଏଲ୍ ଅଛି ତାକୁ ଫିଲ୍ ଅପ୍ କରିବୁ। ତ ହୋୟାର ଲଗେଇବା ପାଇଁ ପଡ଼ିବ। ତ 26ର ମନେ ରଖିବେ, ଓନ୍ଲି ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ, ସମସ୍ତେ ବି ପିକ୍ କରିଦେବେ। ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚନ ଅଛି। 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, "His opinion also bind." Okay, ଠିକ୍ ଅଛି। ବୋଥ୍ ମାନେ ଇଏ ଜଣଙ୍କ କଥା କହୁନି, ଇଏ ଦୁଇ ଜଣଙ୍କ କଥା କହୁଛି। ଦୁଇ ଜଣଙ୍କ କଥାରେ ଆମେ କ'ଣ ଲଗେଇବା? You both ଲାଗେନି ୟାର। ୱି କ'ଣ ପାଇଁ ଲାଗିବ? Because ଆମ ଅବଜେକ୍ଟ ଲଗେଇବାର ଅଛି। କ'ଣ କହିଲେ? ଅବଜେକ୍ଟିଭ କେସ୍ ଲଗେଇବାର ଅଛି। ଓକେ, ତ ଆମକୁ ଲଗେଇବା ପାଇଁ ପଡ଼ିବ his opinion also bind us. କ'ଣ କହିଲେ? ବାଇଣ୍ଡ ଅସ୍ ବୋଥ୍ ଲାଗିବ। ୱି ଲଗେଇବେ ନାହିଁ, ନୋମିନେଟିଭ କେସ୍ ଆସିବ ନାହିଁ। ଓକେ, ଅସ୍ ଲଗେଇବା ପାଇଁ ପଡ଼ିବ, ଅପସନ୍ ସି। ଆୱାର ଏଠାରେ ଆୱାର କୌଣସି ମତଲବ ହିଁ ନାହିଁ। ବୁଝିଗଲେ ସମସ୍ତେ? 27 ନମ୍ବର ଆପଣଙ୍କ ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇ ଯିବା ଏବେ 28 ନମ୍ବର କ୍ୱେଶ୍ଚନ ଯିବା। ଦେଖିଲେ 28 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, "If you can not find your book," ଯଦି ତମେ ଫାଇଣ୍ଡ ବହି ପାଉନ, ତ ଡେଫିନେଟଲି କ'ଣ ମୋ ବୁକ୍ ହିଁ ନେଇଯାଅ, ସେଭଳି କିଛି ସେଣ୍ଟେନ୍ସ ସେଣ୍ଡ ଦେଉଛି। Okay, you can borrow, verb ଅଛି, ତ ଡେଫିନେଟଲି ଆମକୁ ଲଗେଇବା ପାଇଁ ପଡ଼ିବ ମାଇନ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ମାଇନ୍। ଅବଜେକ୍ଟିଭ କେସ୍ ଲାଗିବ, ମାଇ ତ ଲାଗିବନି। ରିଫ୍ଲେକ୍ସିଭର ଏଠି ଲାଗିବାର କୌଣସି ମତଲବ ନାହିଁ। ଓକେ, କାରଣ ନିଜେ ନିଜକୁ କହିଲେ ସେଠି ଆମେ ରିଫ୍ଲେକ୍ସିଭ ଲଗେଇବା। ଓକେ, ମାଇନ୍ ଲଗେଇବା, ମି ଲଗେଇବାର ବି କିଛି ମତଲବ ନାହିଁ। ଏମ୍ ଆଇ ଆପଣଙ୍କର ଏନି ହେଇଗଲା। ଆଶା କରୁଛି 28 ନମ୍ବର ସି ତ ସମସ୍ତେ ଚୁଜ୍ କରିଦେଇଥିବେ। You can borrow me, ମତେ ବରୋ କରିବ ସେମିତି ନୁହଁ, ମୋର ବରୋ କର। ପଜେସିଭ ଟାଇପ୍ର ଆପଣଙ୍କ ଏଇଟା କହୁଛି, ମୋର ତମେ ବରୋ କରିକି ନେଇପାରିବ। ଆମକୁ ମାଇନ୍ ଲଗେଇବା ପାଇଁ ପଡ଼ିବ, ମି ମାନେ ଲାଗିବ ନାହିଁ। ବୁଝିଗଲେ ସମସ୍ତେ? 28 ହେଲା। ନେକ୍ସଟ ଯିବା ଏବେ 29 ନମ୍ବରକୁ ଯିବା। 29 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Don't leave, okay, don't leave those file behind. Okay, files behind, files କଥା କହୁଛି, ଏ ପ୍ଲୁରାଲ କଥା କହିଦେଲା। Okay, definitely take, okay, take them ଲାଗିବ। ଟେକ୍ ଆଉ ଥୋଡ଼ି ନା ଆପଣ ଟେକ୍ there ସେମାନଙ୍କୁ ନିଅ ସେମିତି କିଛି, ଟେକ୍ there ସେମିତି କିଛି ଲାଗେନି। ଟେକ୍ ଦେ ଲାଗିବନି, ଟେକ୍ ଦେମ୍ ଲାଗିବ। କ'ଣ କହିଲେ? ଟେକ୍ ଆପଣଙ୍କର ଦେମ୍ ୱିଥ୍ you. କ'ଣ କହିଲେ? THEM. Okay, because files କଥା କହିଛି, କୌଣସି ପର୍ସନ କଥା କହିନି, ଦେ ଲାଗିବାର କୌଣସି ମତଲବ ହିଁ ନାହିଁ। ବୁଝିଗଲେ ସମସ୍ତେ? ଆପଣଙ୍କର 29ର ଓନ୍ଲି ରାଇଟ୍ ଆନ୍ସର କୋଉଟା ରହିବ? I think ସମସ୍ତେ ଚୁଜ୍ କରିଦେଇଥିବେ। ଅପସନ୍ ଆପଣ କୋଉଟା? ଡି କୁ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନ ଯିବା। ଓକେ, 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I still remember the moment. ମୁଁ ସେ ମୋମେଣ୍ଟକୁ ରିମେମ୍ବର କରିପାରୁଛି। ଏଠି ଡେଫିନେଟଲି ଟାଇମ୍ କଥା ଉଠିଲା ନା, ତ ଆମେ ହ୍ୱେନ୍ ଲଗେଇଦେବା। ଏତେ କଥା ଭାବିବା କ'ଣ ପାଇଁ? ସେତେବେଳେ ମୁଁ କହି ଆସୁଛି ହ୍ୱେନ୍ ଲାଗିବ କ'ଣ ଆପଣ କେଉଁ ଟାଇମ୍ କଥା ସେ କହୁଛି। I still remember the moment, ମୁଁ ସେଇ ମୋମେଣ୍ଟକୁ ରିମେମ୍ବର କରିପାରୁଛି ଯେତେବେଳେ when we met for the first time, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭେଟିଥିଲେ, ମୁଁ ସେ ଟାଇମ୍କୁ ରିମେମ୍ବର କରୁଛି। ହ୍ୱେନ୍ କ'ଣ ପାଇଁ ଲାଗେ? ସେଇଠି ଆପଣ ଡେଫିନେଟଲି ମୋମେଣ୍ଟକୁ ସେ ଇଣ୍ଡିକେସନ୍ ଦେଇଥିଲା, ଟାଇମ୍କୁ ବି ସେ ଇଣ୍ଡିକେସନ୍ ଦେଇଥିଲା। ତ ଅପସନ୍ ଡାଇରେକ୍ଟଲି ସି ମାରିକି ଯିବା, ଆଉ ବେଶୀ କିଛି ଭାବିବାର ଏଠି କୌଣସି ମତଲବ ହିଁ ନାହିଁ। ବୁଝିଗଲେ ସମସ୍ତେ? 30 ପରେ ନେକ୍ସଟ ବା 31 ନମ୍ବରକୁ ଯିବା। ଦୟାକରି 31 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, "So dash are the diamond rings." ଆସିଗଲା ୟାର ଡାଇମଣ୍ଡ ରିଙ୍ଗସ୍। କ'ଣ କରି? ଡାଇମଣ୍ଡ ରିଙ୍ଗସ୍, ତାମାନେ ଇଏ ପ୍ଲୁରାଲ କଥା କହୁଛି। ଦ୍ୟାଟ୍ ତ ଲାଗିବନି, this ବି ଲାଗିବନି। ଓକେ, ସରିଗଲା। ସଚ୍ ତ ଲାଗିବନି, ଓନ୍ଲି ଲଗେଇ ପାରିବେ these. So these are the diamond ring. Okay, କ'ଣ କହିଲେ? These are the diamond ring. ଏମିତି ଆର କହିବେନି ଯେ ସାର୍ these ଲଗେଇ ଦେଇଛନ୍ତି ଆପଣ ପ୍ଲୁରାଲ ଅଛି ବୋଲି। ନା, ନର୍ମାଲ ଆର୍ ବି ଏଠି ଅଛି, ଇଏ ତ ପ୍ଲୁରାଲକୁ ଇଣ୍ଡିକେସନ ଦେଇଦେଲା, ବଟ୍ ଏଠି these ଏସବୁ କଥା ସେ କହୁଛି। ଏସବୁ ଆର୍ ତ କ'ଣ? ଡାଇମଣ୍ଡ ରିଙ୍ଗସ୍। ବୁଝିଗଲେ ନା? This that ସେମାନେ କୌଣସି ଇଣ୍ଡିକେସନ ଦଉନି ଯେ ଆମେ this that ଲଗେଇଦେବା। ସଚ୍ର କୌଣସି ମତଲବ ହିଁ ନାହିଁ। ବୁଝିଗଲା? ଦିସ୍ ମାନେ କ'ଣ? This is a pen. ଆମେ ଇଣ୍ଡିକେସନ ଦେଲେ ଏଇଟା ହେଉଛି ଗୋଟେ ପେନ୍। ମୁଁ କହିବି that is a pen. ତ ଆମେ ସେଇଟାକୁ ଇଣ୍ଡିକେସନ ଦେଲେ, ତ ସେଇଠି ଆପଣଙ୍କ these ଲଗେଇବେ। କ'ଣ କହିଲେ? These ଲଗେଇବା ପାଇଁ ପଡ଼ିବ। ଓକେ, 31ର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ମୁଁ ଜାଣିଛି ସମସ୍ତେ ଚୁଜ୍ କରିଦେଇଥିବ। ନେକ୍ସଟ ଯିବା 32 ନମ୍ବର କ୍ୱେଶ୍ଚନ ଯିବା। ଦେଖିକି 32 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Companies, okay, companies, okay, dash shareholder, okay, control them have little possibility of marketing their own decision, okay. Companies, okay, that shareholder କିଛି ଲାଗେନି। କମ୍ପାନୀର ସେୟାର ହୋଲ୍ଡର ତ କମ୍ପାନୀ ହୁ ଯାହାର, କ'ଣ କହିଲି, କମ୍ପାନୀ ଯାହାର ସେୟାର ହୋଲ୍ଡର୍ସ, ଓକେ, ହୁଜ୍ ଲାଗିବ, ହୁ ଲାଗିବନି ଆଉ ହୁଇଜ୍ ବି ଲାଗିବାର କୌଣସି ମତଲବ ନାହିଁ। ଓକେ, କମ୍ପାନୀ ଯୋଉ ଯାହାର ସେୟାର ହୋଲ୍ଡର ମାନେ ଗୁଡ଼ାକ କ'ଣ କରନ୍ତି, କଣ୍ଟ୍ରୋଲ କରନ୍ତି ସେମାନଙ୍କର ଯୋଉ ମାର୍କେଟିଂ ଯୋଉ ଡିସିସନ ଯାହା ବି ଥିଲା। ଓକେ, ଆପଣଙ୍କର ଅପସନ୍ ବି ଛଡ଼ା ଆଉ କିଛି ଲାଗିପାରିବ ନାହିଁ। ଓକେ, କମ୍ପାନିଜ ହୁ ସେୟାର ହୋଲ୍ଡର କିଛି ଲାଗେନି, କମ୍ପାନୀ ହୁ ଏଠି ଲାଗିବାର କୌଣସି, because ଏଠି ପର୍ସନ କଥା କହିନି, ଆମେ ହୁ ଲଗେଇ ପାରିବା ନାହିଁ। ଓକେ, ଆଶା କରୁଛି ସବୁ ତ କାଟିଦେଲେ ଓନ୍ଲି ଆପଣ ହୁଜ୍ ବଞ୍ଚିବ। ଓକେ, 32 ନମ୍ବର ସରିଲା, ନେକ୍ସଟ ଏବେ 33 ନମ୍ବରକୁ ଯିବା। ଓକେ, 33 ନମ୍ବର ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ସ ଅଛି, ଦୟାକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? Is there dash letter for me? ତ ସେ କହୁଛି ମୋ ପାଇଁ କିଛି ଲେଟର ଅଛି କି? ଆମେ କ'ଣ କହିବା ସେଇ ସେନ୍ସରେ? ଆମେ ମେନି, ଏଠି ପ୍ଲୁରାଲ କଥା, ଲେଟର୍ସ କଥା ସେ କହିନି, ତ ମେନି କଥା ଆମେ ଭୁଲିଯିବା, ଛାଡ଼। ମଚ୍ ତ ଆପଣଙ୍କର ଇଏ ଲେଟର ତ ଆପଣ କାଉଣ୍ଟେବଲ୍ ନା, କେତେଟା ଲେଟର ଆପଣ ଗଣି ପାରିବେ ନା, ତ ମଚ୍ କ'ଣ ପାଇଁ ଆସିଲା? ସମ୍ ବି ଆପଣଙ୍କର ଲାଗିବ ନାହିଁ, ସମ୍ ଲେଟର୍ସ କଥା ସେ କହିନି। ଏନି ଲେଟର, କୌଣସି ଗୋଟେ ଲେଟର ଆସିଗଲେ କାମ ବନିଯିବ। Is there any letter for me today? ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। କୌଣସି ଗୋଟେ ଲେଟର କଥା କହୁଛି। 33ର ଓନ୍ଲି ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଯିବା 34 ନମ୍ବର କ୍ୱେଶ୍ଚନକୁ ଯାଇକି 34 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କର। ସେ କହୁଛି she fail the exam. କ'ଣ କହିଲା? She fail the exam, okay, dash come as a great surprise to us. ତ definitely she fail the exam, ସେ ଏକ୍ଜାମରେ ଫେଲ୍ ହେଇଗଲା। Which କ'ଣ କହିଲେ ଆପଣ ବି ଲଗେଇ, ଆପଣ ଏ ଲାଗିବନି। ହୁ କେମ୍ ନା, ଯୋଉଟା କି ଆପଣଙ୍କ ରେଜଲ୍ଟ ଦେଲେ ନା, he fail the exam which, କ'ଣ କହିଲି, which came as a great surprise, ଯୋଉଟା କି ଆପଣଙ୍କୁ ବହୁତ ବଡ଼ ସରପ୍ରାଇଜ ଦେଲା। ଓକେ, କୌଣସି ପର୍ସନ ଏଠି ସରପ୍ରାଇଜ ହେଇନି, ଆପଣଙ୍କର ଏକ୍ଜାମ ଆପଣଙ୍କୁ ସରପ୍ରାଇଜ ଦେଇଦେଲା, ମାନେ ସେ ଯୋଉ ଫେଲ୍ ହେଲା ବୋଲି। ଓକେ, which ଲଗେଇବେ, ହୁଜ୍ ବି ପର୍ସନକୁ ଆସେ, ହୋୟାର ମାନେ ପର୍ଟିକୁଲାର ଆପଣ କୌଣସି ଲୋକେସନକୁ ବୁଝାଏ। ଆଶା କରୁଛି ବୁଝିଗଲେ, ଯୋଉଟା କି ଆପଣଙ୍କୁ ସରପ୍ରାଇଜ ଦେଲା, କ'ଣ ପୁରା ଫେଲ୍ ହେଇଛି, ସେ ଆପଣଙ୍କୁ ସରପ୍ରାଇଜ ଦେଲା। ବୁଝିଗଲେ ସମସ୍ତେ? 34 ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। କୌଣସି ପର୍ସନ ନାହିଁ ତ ଆମେ ହୁ ଲଗେଇ ପାରିବା ନାହିଁ, ହୁମ୍ ବି ଏଠି ଲାଗେ ନାହିଁ। ଓକେ, 34 ହେଲା, ନେକ୍ସଟ 35କୁ ଯାଅ। 35ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। We bought, ଆମେ କିଣିଲୁ, some eggs from the market, ଆମେ କିଛି ଏଗ୍ କିଣିଲୁ ମାର୍କେଟରୁ। ଡ୍ୟାସ୍ is fresh, ମାନେ କୋଉଟା ବି ଗୋଟେ ଫ୍ରେଶ୍ ନଥିଲା। ନୋ ୱାନ୍ ଲାଗିବନି, ନୋ ୱାନ୍ ଆଉ ନନ୍ ଭିତରେ ଡିଫରେନ୍ସ ଅଛି। କ'ଣ କହିଲି ଆପଣଙ୍କର ନୋ ୱାନ୍ ଆଉ ନନ୍ ଭିତରେ ଡିଫରେନ୍ସ ଅଛି। ଓକେ, ନନ୍ ମାନେ ଆପଣ ନର୍ମାଲି ପ୍ଲୁରାଲ ସେନ୍ସରେ ଆମେ କ'ଣ ଲଗେଇଦେବା? ନନ୍କୁ ଲଗେଇଦେବା, ବଟ୍ ନୋ ୱାନ୍ ଏଠି ଲାଗିବ ନାହିଁ। ଓକେ, ମେନି ତ ଲାଗିବନି, ମେନି is fresh କିଛି ସେଣ୍ଟେନ୍ସ ଏମିତି ନଥାଏ। ମଚ୍ is fresh ସେମିତି ସେଣ୍ଟେନ୍ସ ନଥାଏ। ଓକେ, ନନ୍ is fresh ମାନେ କୋଉଟା ବି ଆପଣଙ୍କ କ'ଣ ନାହିଁ, ଫ୍ରେଶ୍ ନାହିଁ। ଆମେ ନନ୍ ଏଠି ଏଇ ସେନ୍ସରେ ଲଗେଇ ପାରିବା। ଆଶା କରୁଛି ମୋ ସହିତ ସମସ୍ତେ ବି ଚୁଜ୍ କରିଦେଇଥିବେ। ଆପଣ କୋଉଟା ଅପସନ୍ କୋଉଟା ଆପଣଙ୍କର ଡି କୁ। ଆଶା କରୁଛି ଇଜି କ୍ୱେଶ୍ଚନ୍ ରହୁଛି ଆଉ ସମସ୍ତେ ଆନ୍ସର ଦେଇପାରୁଥିବେ। ମୁଁ ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଅଛି ସେଠି କ୍ୱେଶ୍ଚନ୍ସର ଲେଭେଲ୍ ମୁଁ ଅପ୍ କରେଇବି, ଡେଫିନେଟଲି କରେଇବି। ଓକେ, 36କୁ ଯିବା। 36ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି dash is going to clean up the mess, okay, now. Okay, ଏବେ କିଏ ଯାଉଛି ଆପଣଙ୍କ, କିଏ ଗୋଟେ ପର୍ସନ ତ ଯାଉଥିବ ନା, କ'ଣ କହିଲେ କିଏ ଗୋଟେ ପର୍ସନ ତ ଯାଉଥିବ। ଓକେ, ପର୍ସନ ମାନେ what is going to clean, କ'ଣ ଯାଉଛି ମାନେ କ୍ଲିନ୍ ଅପ୍ କରିବା ପାଇଁ ଲାଗେନି। Which କୌଣସି ପ୍ଲେସ୍କୁ ତ ଇଏ କହୁନି। ୱେନ୍ କେତେବେଳେ କିଏ ଗଲା ଏ କଥା କହୁନି, କିଏ ଯାଉଛି ଆମେ କହିଲା। Who is going to, କ'ଣ କହିଲି, who is going to clean up the mess now you have finish the cooking. ତ ଡେଫିନେଟଲି ଆଶା କରୁଛି ବୁଝିଗଲେ ନା ଆପଣ। 36ର ଓନ୍ଲି ଆପଣ ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 37କୁ ଯିବା। 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Neither, okay, neither dash nor Tom. ତ ଡେଫିନେଟଲି ଇଏ ଟମ୍, ଇଏ ସବଜେକ୍ଟିଭ କେସ୍ ଅଛି, ତ ଏଠି ବି ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ସବଜେକ୍ଟିଭ କେସ୍ ଲଗେଇବେ, ଅବଜେକ୍ଟିଭ କେସ୍ କଥା ଉଠେଇବେ ନାହିଁ। ନାଇଦର ହର କେବେ ଲାଗେ ନାହିଁ, ନାଇଦର ହର୍ସ ବି ଲାଗିବାର ଚାନ୍ସେସ୍ ନାହିଁ। ହର୍ସ ରିଫ୍ଲେକ୍ସିଭ ତ ଜମା ବି ଆସେନି। କ'ଣ କହିଲେ ସବଜେକ୍ଟ କେସ୍ରେ ଜମା ବି ରିଫ୍ଲେକ୍ସିଭ ଆସେନି। ଓକେ, ତ ଓନ୍ଲି ଲଗେଇବା କ'ଣ ସି, କ'ଣ କହିଲେ neither she nor Tom knew the answer of the question number 8. Okay, ବାକି ଆପଣ ପଢ଼ିପାରିବେ। ଓକେ, 37 ମନେ ରଖିବେ, ଆପଣ ସବଜେକ୍ଟିଭ କେସ୍ ଲଗେଇବେ, ଆପଣଙ୍କର ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ, ଆଉ କିଛି ଚୁଜ୍ କରିବା ଦରକାର ନାହିଁ। ଓକେ, 37 ପରେ ନେକ୍ସଟ ଯିବା 38କୁ ଯିବା। 38ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି do you know that man, ତମେ ସେ ଲୋକକୁ ଜାଣିଛ କି? ଓକେ, ୟେସ୍ I walk, ମୁଁ ତା ସହିତ ୱିଥ୍ ଆସିଗଲା। ୱିଥ୍ ପରେ ତ ଆମେ କେବେ ଲଗେଇ ପାରିବାନି, ୱିଥ୍ ହର୍ ଲାଗିବନି, ହିଜ୍ ଲାଗିବନି, ସବଜେକ୍ଟିଭ କେସ୍ ଆସିବନି, ଓନ୍ଲି ଲଗେଇ ପାରିବେ ହିମ୍। କ'ଣ କହିଲି? ୟେସ୍ I, ମୁଁ ତା ସହିତ ଚାଲିଥିଲି। Yes I walk with him ଲାଗେ। କ'ଣ କହିଲି? ହିମ୍ ଲାଗେ। ହିମ୍ ଆପଣଙ୍କର ଏଭ୍ରି ମର୍ଣ୍ଣିଂ, ସବୁ ମର୍ଣ୍ଣିଂରେ ମୁଁ ତା ସହିତ ଚାଲେ। ଓକେ, ତା ସହିତ ଚାଲିଲେ ଆପଣ କ'ଣ ଲଗେଇ ପାରିବେ? ହିମ୍କୁ ଏଠି ଲଗେଇବା ପାଇଁ ପଡ଼ିବ। Okay, option only D possible ହେବ। ଆଶା କରୁଛି ସମସ୍ତେ ରିଡ଼ିଂ ସ୍କିଲ୍ ଅନୁସାରେ ଆଟଲିଷ୍ଟ ତ ଡିକୁ ଚୁଜ୍ କରିଥିବେ, ଆଉ କିଛି ଚୁଜ୍ କରିନଥିବେ। ଓକେ, 38 ପରେ ନେକ୍ସଟ 39କୁ ଯିବା। 39 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଘୃଣା କରେ କାହାକୁ? ଡଗ୍ସ ମାନଙ୍କୁ। I hate ଆପଣ କାହାକୁ? Dogs. Okay, I am really, ମୁଁ ବହୁତ ଡରିଯାଏ, ଆଫ୍ରେଡ୍ ଅଫ୍ କାହାଠୁ? ଦେମ୍, ସେମାନଙ୍କଠୁ। କ'ଣ କହିଲି? ସେମାନଙ୍କ ସେନ୍ସରେ ଡଗ୍ ପ୍ଲୁରାଲ ଅଛି, ତ ଆମେ ଇଟ୍ ତ ଲଗେଇ ପାରିବେନି। ହିମ୍ କେମିତି ଆସିବ? ହିମ୍ ଆସିବନି। ଦେ, ଏଠି କୌଣସି ପର୍ସନ କଥା କହିନି, ସରି, ଏଠି ଦେ ଲାଗିବନି। ଏଠି ଆପଣ କ'ଣ ଲାଗିବ? ଅବଜେକ୍ଟିଭ କେସ୍ ଆମେ ଲଗେଇବା ପାଇଁ ପଡ଼ିବ, ଦେମ୍କୁ ଲଗେଇବା ପାଇଁ ପଡ଼ିବ।
ବୁଝିପାରିଲେ ନା ସମସ୍ତେ? 39ର ଅପସନ୍ କ'ଣ ପାଇଁ ବି ହେଲା? ଆମକୁ ଦେମ୍ ଲଗେଇବା ପାଇଁ ପଡ଼ିବ। ଦେଟା normally subjective case. They are going to school, ଇଏ ଗୋଟେ ସବଜେକ୍ଟିଭ କେସ୍ ନା। ଆମେ କେବେ କହୁଛେ କି them are going to school? ଇଏ ଗୋଟେ ଅବଜେକ୍ଟିଭ କେସ୍, ସେଥିପାଇଁ ଦେମ୍ ଆପଣଙ୍କ ଲାଷ୍ଟକୁ ପ୍ରିପୋଜିସନ ପରେ ଆପଣଙ୍କର ଆସିପାରିବ। 39 ସରିଲା। ଏ ଯେ 40କୁ ଯିବା। 40ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, I have found Robert's bag. Okay, ମୁଁ ପାଇଗଲି Robert's bag, but I have not found କାହାର? ମୋର ପାଇଲିନି। ତ ଏଠି ଆପଣଙ୍କର କ'ଣ ଅଛି? ଭର୍ବ ଅଛି। ଭର୍ବ ପରେ ଆପଣ କ'ଣ ଆସେ? ଅବଜେକ୍ଟିଭ କେସ୍ ଆସିବ। ତ I have not find my ଆସିବନି, ମାଇଟା ଗୋଟେ ସବଜେକ୍ଟିଭ କେସ୍, କାଟିଦେବା, ମାଇନ୍ ଲାଗିବ। କ'ଣ କହିଲି? ମାଇନ୍ଟା ଆପଣଙ୍କର କ'ଣ ହେଇଗଲା? ଗୋଟେ ଅବଜେକ୍ଟିଭ କେସ୍। ତ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ମାଇ ବ୍ୟାଗ୍ ଲାଗିବନି, ବ୍ୟାଗ୍ ବି ନର୍ମାଲ ଲାଗିବନି। ଫାଉଣ୍ଡ ବ୍ୟାଗ୍ ତା ମାନେ କ'ଣ? ଏମିତି କିଛି ନଥାଏ। ଫାଇଣ୍ଡ ମାଇନ୍, ମୋର ମୁଁ ପାଇଲି ନାହିଁ। ବୁଝିଗଲେ? 40 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେଲା। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 40 ପରେ ନେକ୍ସଟ ଯିବା, 41 ନମ୍ବରକୁ ଯିବା। ଦେଖିକି 41 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଫିଲର କିଛି ଅଛି, ଆରାମସେ ଭାବି ଚିନ୍ତି ଆନ୍ସର ଦେଇଦିଅନ୍ତୁ। ଇଜି ଅଛି, আর କିଛି ଟିପିକାଲ ନାହିଁ। ଟ୍ରାଏ କଲେ ସେ କହୁଛି Jatin was playing with a ball. ତ ଯତୀନ କ'ଣ କରୁଛି? ଗୋଟେ ବଲ୍ ସହିତ ଖେଳୁଛି। ଡ୍ୟାସ୍ ତ ଡେଫିନେଟଲି ଯତୀନ କ୍ଲିକ୍ କଲା, ମାନେ କିକ୍ଡ କଲା, ଥୋଡ଼ି ନା ମୁଁ ଯାଇ କ୍ଲିକ୍ କରିଦେଲି। ଓକେ, ତ ଯତୀନ କ'ଣ କଲା? କିକ୍ଡ କଲା। ତ ହି ଲଗେଇବା, ହି କିକ୍ଡ। ଓକେ, କାହାକୁ କିକ୍ଡ କଲା? ବଲ୍କୁ। ତ ଆମେ ଇଟ୍ ଲଗେଇବା ବଲ୍ ପାଇଁ। କ'ଣ କହିଲି? ବଲ୍ ପାଇଁ ଆମକୁ ଇଟ୍ ଲଗେଇବା ପାଇଁ ପଡ଼ିବ। ଥୋଡ଼ି ନା ବଲ୍ ପାଇଁ ଆମେ ହି ଲଗେଇଦେବା, କେବେ ନା କେବେ ବି ନାହିଁ ନା। He kicked it over the fence. ତ ସରିଗଲା। ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହବ। ୟୁ କ'ଣ ପାଇଁ ହବ? Because Jatin ball ସହିତ ଖେଳୁଥିଲା, ଯତୀନ ହିଁ ମାରିବ ନା। ତ ଦେ ତ ଏଠି ପ୍ଲୁରାଲ କୋଉଠୁ ଆସିଲା? ଇଏ ଯତୀନ ତ ସିଙ୍ଗୁଲାର ନା। ଆଶା କରୁଛି 41 ସମସ୍ତେ କୋଉଟା ଆପଣ ଅପସନ୍ କୋଉଟା ବି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 41 ପରେ ନେକ୍ସଟ ଯିବା, 42 ନମ୍ବରକୁ ଯିବା। 42 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି there is a man. ଠିକ୍ ଅଛି, ମ୍ୟାନ୍ ପରେ ଆମେ କ'ଣ ଲଗେଇ ପାରିବା? Which. Man ପାଇଁ ଆମେ which ଲଗେଇବନି। What କ'ଣ ଲାଗେନି? What ବି ଲାଗେନି। ତ ଓନ୍ଲି ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ଥିଲା। ଅପସନ୍କୁ ଏଲିମିନେଟ୍ କରିପାରିବେ, ନହେଲେ ଆପଣ କ୍ୱେଶ୍ଚନ୍ସକୁ ପଢ଼ିକି ବି ଡିଲ୍ କରିପାରିବେ। ମୁଁ କ୍ୱେଶ୍ଚନ୍ସ ପଢ଼ଉଛି। There is the man, ସିଏ ହେଉଛି ମ୍ୟାନ୍ ଯିଏକି whom we saw in the park other day. ତ ସରିଗଲା। ଆପଣ ଓନ୍ଲି which ଲାଗିବନି, which our saw, our ସେ କଥା ନାହିଁ, ଆମେ ଲଗେଇ ପାରିବା we ସ, because ଇଏ ଗୋଟେ ସବଜେକ୍ଟିଭ କେସ୍। କ'ଣ କହିଲି? ଇଏ ଗୋଟେ ସବଜେକ୍ଟିଭ କେସ୍। ସବଜେକ୍ଟିଭ କେସ୍ରେ ଆମେ ଲଗେଇବା ପାଇଁ ପଡ଼ିବ କ'ଣ? We ଲଗେଇବା ପାଇଁ ପଡ଼େ। ବୁଝିଗଲେ ନା ସମସ୍ତେ? ଆପଣଙ୍କର ଓନ୍ଲି କୋଉଟା? 42ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 42 ପରେ 43 କି ଯିବା। ଓକେ, 43 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Why did not you ask? ତମେ କ'ଣ ପାଇଁ ପଚାରିନ? Ask, okay, dash to help. ତ ଡେଫିନେଟଲି ଆମେ କହିବା 41ର ସମବଡି। ଠିକ୍ ଅଛି, ସମବଡି ହେଇପାରିବ। Okay, to help you, your କ'ଣ ହୁଏ? ଟୁ ହେଲ୍ପ your କେବେ ନୁହଁ, ଟୁ ହେଲ୍ପ you ଲଗେ। ଓକେ, ଟୁ ହେଲ୍ପ ଆପଣଙ୍କର you ଲାଗେ। ଓକେ, your self, your self କେତେ ଲାଗେ? ଯେତେବେଳେ ନିଜ କଥା, you do your work yourself, ସେଠି ଲାଗିବ। ନିଜକୁ ନିଜେ ସେଠି ଶୋ କରିବାର ଅଛି ତ। ବଟ୍ ଏଠି ତ ସେମିତି କିଛି ନାହିଁ। Why did not you ask anybody, କାହାକୁ ବି ତମେ ପଚାରିପାର, ଟୁ ହେଲ୍ପ you. ସରିଗଲା। ଆପଣଙ୍କ 43 ବି ହିଁ ରାଇଟ୍ ଆନ୍ସର ହେବ, ଆଉ କିଛି ଚୁଜ୍ କରିବା ଦରକାର ନାହିଁ। Your self ବି ଆପଣ ରିଫ୍ଲେକ୍ଟିଭ୍ସ କିଛି ଲାଗେ ହିଁ ନାହିଁ। ଓକେ, 43 ଯେଉଁମାନେ ବି କୁ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 43 ପରେ ନେଇଯିବ, 44କୁ ଯିବା। ଓକେ, 44 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି those seeds, okay, seeds plural କଥା କହିଛି, ଆର୍ ନଟ୍ କାହାର? Those seat ସେମାନଙ୍କର ନୁହଁ। ଦେଖିବା, ଆଗକୁ ପଢ଼ିବା। ଦେୟାର କାହାର? ସେଇଟା ହେଉଛି ଆମର। ତ ଆମେ ଆମର ସେନ୍ସରେ କ'ଣ ଲଗେଇ ପାରିବା? ଆୱାର୍ସ ଲଗେଇ ପାରିବା। କ'ଣ କହିଲେ? ଆୱାର୍ସ ଆପଣଙ୍କର ଲଗେଇ ପାରିବେ। ଆୱାର ଆପଣଙ୍କର ଆୱାର୍ସ ବନିଯାଏ। ଓକେ, ମାଇନ୍ ତ ହବନି, ମୋ କଥା ସେ କହିନି, ଦେ କଥା କହିଛି, ପ୍ଲୁରାଲ କଥା କହିଲା, ଆମକୁ ଆୱାର୍ସ ତ ଲଗେଇବା ପାଇଁ ପଡ଼ିବ ପୋଜିସନକୁ ଶୋ କରିବା ପାଇଁ। ଆୱାର ନର୍ମାଲି ଆସେନି। ଫାର୍ଷ୍ଟ କଥା ହେଉଛି those seat are not ସେମାନଙ୍କର, ଦେୟାର୍ସ ସେମାନଙ୍କର। ଓକେ, ସେମାନଙ୍କ ଜାଗାରେ ଆମେ କ'ଣ ଲଗେଇ ପାରିବା? ଦେୟାର୍ସ ଲଗେଇ ପାରିବା। କ'ଣ କହିଲେ? ଦେୟାର୍ସ ଲଗେଇ ପାରିବା। ଓକେ, ବୁଝିଗଲେ ନା? ଓକେ, ପଜେସିଭ କେସ୍ରେ ଆମେ ଦୁଇଟାକୁ ୟୁଜ୍ କରୁଛୁ। ଓକେ, 44ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଓକେ, ରିଫ୍ଲେକ୍ସିଭର କୌଣସି କାମ ନାହିଁ। ଓକେ, 44 ପରେ ନେକ୍ସଟ ଯିବା, 45କୁ ଯିବା। ଓକେ, 45ର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ଇଜି ସେଣ୍ଟେନ୍ସ ଅଛି, ସମସ୍ତେ ବି ଡିଲ୍ କରିକି ପଳେଇବେ। ଟ୍ରାଏ କଲେ ସେ କହୁଛି Pari is a very nice girl. ପରି ହେଉଛି ବହୁତ ବଢ଼ିଆ ଝିଅ। ଓକେ, ଆଣ୍ଡ I like, ମୁଁ ତାକୁ ଲାଇକ୍ କରୁଛି। I like ଆମେ ଲଗେଇ ପାରିବା, I like ହର୍ ଲଗେଇବା। କ'ଣ କହିଲେ? ଝିଅ ଅଛି ନା, ତ ହର୍ ଲଗେଇବା। ହିମ୍ ତ କେବେ ହେବନି। ବାକି I like she, objective case ଆସିବ, ସବଜେକ୍ଟିଭ ଆସିପାରିବ ନାହିଁ। ଓକେ, I like ହର୍ ଲାଗିପାରିବ ଫାର୍ଷ୍ଟ। ଓକେ, ହର୍ ତାର କାଇଣ୍ଡନେସ୍ ପାଇଁ, ତାର କାଇଣ୍ଡନେସ୍ ପାଇଁ ଆମେ ପୁଣି ଅବଜେକ୍ଟ କେମିତି ଆସିବ, ସବଜେକ୍ଟ କେମିତି ଆସିବ ନା ଆସିପାରିବନି। ଆପଣଙ୍କୁ ଅବଜେକ୍ଟିଭ କେସ୍ ଲଗେଇବା ପାଇଁ ପଡ଼ିବ, ପୁଣି ଲଗେଇବା ପାଇଁ ପଡ଼ିବ ହର୍ କାଇଣ୍ଡନେସ୍। ତାମାନେ 45ର କୋଉଟା ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 45 ପରେ ନେକ୍ସଟ ଯିବା, 46କୁ ଯିବା। 46 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଡ୍ୟାସ୍ ଟୁ ରିଙ୍ଗସ୍। ଓକେ, ଠିକ୍ ଅଛି, the two rings, the two ring ଆଗକୁ ପଢ଼ିବା। Here on my little finger belongs to, okay, dash grandmother. ସେ ବିଲଙ୍ଗସ୍ ଯୋଉଟା ମୁଁ କହୁଛି ସେଇଟା ମୋ ଗ୍ରାଣ୍ଡ ମଦରଙ୍କର। ଟୁ ପଜେସିଭକୁ ଶୋ କଲା। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କ ଗ୍ରାଣ୍ଡ ମଦର ହେଲା, ଇଏ ଆପଣଙ୍କ ନାଉନ୍ ଭଳିଆ କାମ କରୁଛି। ତ ତା ପୂର୍ବରୁ ଆମେ ଲଗେଇବା କ'ଣ? ପଜେସିଭ ପାଇଁ ଶୋ କରୁଛନ୍ତି, ଆମକୁ ଆଡଜେକ୍ଟିଭ ହିସାବରେ ମାଇକୁ ଲଗେଇବା ପାଇଁ ପଡ଼ିବ, ମାଇ ଗ୍ରାଣ୍ଡ ମଦର। ନହେଲେ ପିଲା କହିବେ sir preposition to objective case ଲଗେଇଦେବା। ନା ଏ ଭାଇ, ଆପଣ ଚେକ୍ କରିବା ପାଇଁ ପଡ଼ିବ, ନାଉନ୍ ଅଛି ୟାର, ନାଉନ୍ ପୂର୍ବରୁ ଆପଣ କ'ଣ ଆସେ ଜାଣିଛନ୍ତି ୟାର, ମାଇ ଆସିବ। ଏଠି ମାଇ ଆସିବ, ଆଡଜେକ୍ଟିଭ ଭଳିଆ ଏଠି କାମ କରିବ। ମାଇ ଗ୍ରାଣ୍ଡ ମଦରକୁ ଶୋ କରିବା ପାଇଁ ପଡ଼ିବ। ମାଇ କୋଉଥିରେ ଅଛି? ଏଥିରେ ନାହିଁ, ଏଥିରେ ନାହିଁ, ବାକି ଆପଣ ଏଇଠି ଅଛି।
This two ring ଲାଗେନି, this two ring ଲାଗେ। ତ ଅପସନ୍ ଆପଣ କୋଉଟା? ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ବୁଝିଗଲେ, ସମସ୍ତଙ୍କ କନସେପ୍ଟ ବି କ୍ଲିୟର ଥିବ। 46 ପରେ 47 କୁ 47 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Tina and Nishant went to shopping. ତ ଦି ଜଣ କୁଆଡ଼େ ଗଲେ? ସପିଂକୁ ଗଲେ। But dash could not find anything. ତ ଦି ଜଣଙ୍କ କିଛି ପାଇଲେନି, ତ ଆମେ ଲଗେଇବା ନା ଦେ could not. କ'ଣ କହିଲି? They could not find anything they like. କ'ଣ କହିଲି? ସେମାନେ ଯାହା ପସନ୍ଦ କରନ୍ତି। ଦିଟା ଆଗରେ ଦେ ଲାଗିବ, those like କିଛି ଲାଗେନି। ଦେମ୍ ଅବଜେକ୍ଟିଭ କେସ୍ ଆସିବନି, ଦେଟା ଦେ ଦିଟାକ ଲାଗିବ। ଓକେ, ଏଠି ବି ଆପଣଙ୍କର ଦେ ଲାଗିବ, ଫାଷ୍ଟ those ଆସିବନି, ଦିଟାକରେ ନର୍ମାଲି ଆପଣଙ୍କ ଦେ ଲାଗିବ। ସେମାନେ ଯାହା ପସନ୍ଦ କରୁଛନ୍ତି ସେଇ ସେନ୍ସରେ ଆମେ ଲଗେଇବ, ଦେ ଲାଇକ୍ ଲଗେଇ ପାରିବା। 47 ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଲଗେଇ ଦେଇଥିଲେ। ନେକ୍ସଟ ଯିବା 48କୁ ଯିବା। 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି my father has got a new job. ମୋ ବାପା ଗୋଟେ ନୂଆ ଜବ୍ ପାଇଗଲେ। ବଟ୍ ଡେଫିନେଟଲି ବାପା କଥା କହୁଛି, ତ ଆମେ ହି ଲଗେଇବା। But he does not like, ତ ସି କେବେ ବି ଆସିବ ନାହିଁ। ଓକେ, ଇଟ୍ ଇଏ ତ ପର୍ସନ୍ ନା, ଆମେ ପର୍ସନ୍ ପାଇଁ ତ ହି ଲଗେଇବା, ଇଟ୍ ଲଗେଇବା କ'ଣ ଦରକାର? ଓକେ, ଲାଗିବନି। ଓକେ, ହି ଏଟା ଲାଗିପାରିବ, ହି ଏଟା ଲାଗିପାରିବ। Okay, he does not like, okay, it at all. ଚାକିରି କଥା କହୁଛୁ ନା, ତ ଜବ୍ କଥା କହୁଛୁ ନା, ଜବ୍ ପାଇଁ ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ଇଟ୍ ଲଗେଇବା ପାଇଁ ପଡ଼ିବ, ଦ୍ୟାଟ୍ ଲାଗେନି। ତ 48ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ। 48 ପରେ ନେଇଯିବା 49କୁ ଯିବା। ଦେଖିକି 49 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Ashish is the man, Ashish ହେଉଛି ସେଇ man, dash, okay, son who the scholarship. ସେ କହୁଛି ଆଶିଷ ହେଉଛି ସେଇ ମ୍ୟାନ୍ ଯାହାଙ୍କର, ଓକେ, ହୁଜ୍ ଲଗେଇବା, ହୁଜ୍ ସନ୍, ହୁଜ୍ ସନ୍ ଲାଗେ, ଯାହାର ସନ୍ ଲାଗେ। ହୁ ଜିଏସ୍ ହୁ ଏଠି ପର୍ସନକୁ ଇଣ୍ଡିକେଟ୍ କରୁନି, ମାନେ ପର୍ସନକୁ ଇଣ୍ଡିକେଟ୍ କରୁଛି, କାହା କଥା ସେ କହୁନି। ଓକେ, ହୁ ଯାହାର ସେ କଥା କହୁଛି, ଯାହାର ସନ୍। ଓକେ, ହୋୟାର ତ ଲାଗିବନି, ପ୍ଲେସ୍, ଓକେ, ହୁମ୍ ବି ଏଠି ଲାଗିବନି। ତ ମନେ ରଖି 49 କୋଉଟା ରାଇଟ୍ ଆନ୍ସର ରହିଲା? ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନ I think ସମସ୍ତେ ମିଶିକି ସର୍ଟ ଆଉଟ୍ କରିଦେବା। ଓକେ, 50 ନମ୍ବରକୁ ଯିବା। 50 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି, ମାନେ ଆଜି ଯାହା ବି କରାଇଲି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇଟା ଟ୍ରାଏ କରିଦେଇଥିବେ। ସେ କହୁଛି see, okay, those student over there, ତ ଦେଖ ସେଇ ଷ୍ଟୁଡେଣ୍ଟ ମାନଙ୍କୁ, dash will join you for a game if you want to share your basketball. ଇଏ ସେଣ୍ଟେନ୍ସ ପଜିଟିଭ ଅଛି, ଏ ସେଣ୍ଟେନ୍ସରେ କୌଣସି ନେଗେଟିଭିଟି ନାହିଁ। ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ଆମେ ସବଜେକ୍ଟ ଏଠି ଦେଖନ୍ତୁ ଦେ କି ଆଇ ବସିବ କି ଦେ କି ମି ବସିବ କି ଆଇ କି ଦେ ବସିବ, ଆଇ କି ଦେମ୍ ବସିବ। ଫାର୍ଷ୍ଟ କଥା ହେଲା ବୁଝିବା ପାଇଁ ପଡ଼ିବ ଆଗେ ଆଇ ଆସିବ ନା ଆଗେ ଦେ ଆସିବ। ଯାହା ବି ବସୁଛନ୍ତି ଆଇ କି ମି ଫି ଯାହା ବି ବସୁଛନ୍ତି, ଫାର୍ଷ୍ଟ I କି ଦେ ଆସିବ। ମୁଁ ଆପଣଙ୍କୁ କହିଥିଲି ସେଣ୍ଟେନ୍ସ ପଜିଟିଭ ଥିଲେ to second person, third person, first person ଆସନ୍ତି, ଏତିକି ତ ସମସ୍ତେ ଜାଣିଥିବେ। ଆଗେ ସେକେଣ୍ଡ ପର୍ସନ ଆସିବ। ସେକେଣ୍ଡ ପର୍ସନ ଆସିବ ମାନେ କ'ଣ? ଡେଫିନେଟଲି ଚେକ୍ କରିବା। ଆପଣଙ୍କର ଆଇ ମନେ ରଖିବେ, ଆଇ ଆପଣଙ୍କର we ଏ ଦୁଇଟାକ ଫାର୍ଷ୍ଟ ପର୍ସନ, ତା ମାନେ ଆଇ ଷ୍ଟାର୍ଟିଂରୁ ଆପଣଙ୍କର ଆସିପାରିବ ନାହିଁ। ସରିଗଲା, ଏ ସେଣ୍ଟେନ୍ସ କାଟ, ଏ ସେଣ୍ଟେନ୍ସ କାଟ, I ଆସିବନି because positive ସେଣ୍ଟେନ୍ସରେ 2-3-1 rule follow କରେ, ଆଉ ଆପଣଙ୍କ ନେଗେଟିଭ କିଛି ଥିଲେ 1-2-3 ରୁଲ୍ ଫଲୋ କରେ, ମାନେ ଫାର୍ଷ୍ଟ ପର୍ସନ ଆସିବ। ବଟ୍ ଏଠି ଆପଣଙ୍କ ସେଣ୍ଟେନ୍ସ ପଜିଟିଭରେ ଅଛି, ତ ଆମେ ଆପଣ ଆଇକୁ ଆଣିପାରିବେ ନାହିଁ, ଦେ ଆସିପାରିବ, ଦେ ଆଉ ଆଇ ବସିବ, ମାନେ ଅପସନ୍ ଆପଣଙ୍କର 50ର ଏ ହେବ। ବି କ'ଣ ପାଇଁ କଟିଲା ମୁଁ ଆପଣଙ୍କୁ କହିଦେଉଛି। ଦେ ଆଣ୍ଡ I ବସିଲା। ମନେ ରଖିବେ ଇଏ ଆପଣଙ୍କ ସବଜେକ୍ଟିଭ କେସ୍। କ'ଣ କହିଲି? ଇଏ ଆପଣଙ୍କ ସବଜେକ୍ଟିଭ କେସ୍, ମିଟା ଗୋଟେ ଅବଜେକ୍ଟିଭ କେସ୍। ତ ସେଥିପାଇଁ ଆମେ କୋଉଟା ଆପଣ ଅପସନ୍ ବି ମାନେ ଅବଜେକ୍ଟିଭ କେସ୍କୁ ଚୁଜ୍ କରିପାରିବେ ନାହିଁ। ଆଇ ତ ଷ୍ଟାର୍ଟିଂରୁ ଆସିବନି because second person ଆଗେ ଆସିବ, ତାପରେ ଥାର୍ଡ ପର୍ସନ, ତାପରେ ଫାର୍ଷ୍ଟ ପର୍ସନ ଆସିବ। ମାନେ ଏଠି ଯେଉଁ I V ସେ ଲାଷ୍ଟକୁ ଆସିବେ। ତ ଏଇଟା କାଟିଦେବେ। ଦେଖନ୍ତୁ ଏଠି ଆଇ ଅଛି, ବଟ୍ ଏଇଟା ଆପଣ ଏଇଟା ଲାଗିବନି ମି ଅଛି ବୋଲି। ଓକେ, ଅପସନ୍ ଆପଣ କୋଉଟା 50ର ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି 50ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରିଥିଲି, ସବୁତକ ବେସିକ୍ର କ୍ୱେଶ୍ଚନ୍ସର ସମସ୍ତଙ୍କ କନସେପ୍ଟ କ୍ଲିୟର ହେଇଥିବ। ଆଗକୁ ଆହୁରି 50ଟା କ୍ୱେଶ୍ଚନ୍ ଡିଫରେଣ୍ଟ ଷ୍ଟାଇଲ୍ର ମୁଁ କ୍ୱେଶ୍ଚନ୍ସ ରଖିଛି, ଡେଫିନେଟଲି ଆମେ ଆଗକୁ ଡିସ୍କସନ୍ କରିବା। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।